ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏଇ ଆଜି ତମେ ସମ୍ବଲପୁରୀ କପଡ଼ା ପିନ୍ଧଛ?
ହଁ, ପ୍ରାୟତଃ ପିନ୍ଧେ।
ନା, ଆଜି ସମ୍ବଲପୁରୀ ଦିନ ପାଇଁ ସେ ପିନ୍ଧୁଛନ୍ତି ବୋଧେ ନା?
ଆଉ ହଁ, ୟେସ୍, ଆଜି ସ୍ପେଶାଲ ଡେ, ଆଜି ସମ୍ବଲପୁରୀ ଦିନ ଏବଂ ଆଜି ଆମେ ଯାହାଙ୍କ ସହିତ କଥା ହେବା, ସେ ଯେଉଁ କ୍ୟାରେକ୍ଟର ବର୍ତ୍ତମାନ ଆସୁଛନ୍ତି, ସେ ବି ସେଇ ଟିକେ ଲୋକାଲ ଫୋକ୍ ଲାଙ୍ଗୁଏଜର ସିନେମାକୁ ନେଇକି ସେ ଆଜି ସମସ୍ତଙ୍କ ହଁ।
ମାନେ କୋରାପୁଟର ଯେଉଁ ଦେଶିଆ ଭାଷା ବୋଲି କୁହାଯାଏ, ସେ ଦେଶିଆ ଭାଷାରେ ଏ ସିନେମାଟିକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି। ଆମେ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ମେଗା ହିଟ୍ ପାଇଲେ ଆମେ ବହୁତ ବର୍ଷ ପରେ ଛି ରେ ନନୀ ଚଳଚ୍ଚିତ୍ରଟି, ଏବଂ ସେ ଛି ରେ ନନୀ ଚଳଚ୍ଚିତ୍ରକୁ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଓଡ଼ିଶାକୁ ଏତେ ସୁନ୍ଦର ଭାବରେ ଦେଖିଲେ, ଖୁବ୍ ସୁନ୍ଦର ଲୋକେସନରେ ସୁଟ୍ ହେଇଥିବା ସିନେମା ଆଜି ରିଲିଜ୍ ହେଉଛି ଛି ରେ ନନୀ।
ତେବେ ଆପଣମାନେ ନିଶ୍ଚୟ ଦେଖିବାକୁ ଯାଉଥିବେ, ଆପଣଙ୍କ ଫେଭରେଟ୍ କପଲ୍ ଅଛନ୍ତି, କାହିଁକି ନା କ୍ୟୁଟ୍ ସାଇ ଆଉ କ୍ୟୁଟ୍ ଶିବାନୀ ଯେତେବେଳେ ଥାନ୍ତି ତ ଆମକୁ ଲାଗେ କି ଯୋଡ଼ି ସୁପରହିଟ୍ ହେଇଥିବ। କିନ୍ତୁ ଗୀତ କାହାଣୀ ବାଦେ ଏଥିରେ ଜବରଦସ୍ତ ଆକ୍ଟିଂ ମଧ୍ୟ କରିଛନ୍ତି। I Hope କେ ଦୁଇ ଜଣଙ୍କର ଆକ୍ଟିଂ, ଦୁଇ ଜଣଙ୍କ କେମିଷ୍ଟ୍ରି ଆପଣ ଟ୍ରେଲରରେ ବହୁତ ବଢ଼ିଆ ଭାବରେ ଦେଖିଥିବେ।
ଅଗଷ୍ଟ ମାସ ରାକ୍ଷୀର ମାସ, ଆଉ ରାକ୍ଷୀ ପାଇଁ ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କ, ଏଠି ମଧ୍ୟ ସେଇ କଥା ବି ଦେଖିବାକୁ ପାଇବେ। ଦୀପନ୍ୱିତ ଏବଂ ଶିବାନୀଙ୍କର ଯେଉଁ ଜବରଦସ୍ତ ଭାଇ ଭଉଣୀଙ୍କର ସମ୍ପର୍କ,
ଆଚ୍ଛା, ମୁଁ ଭାବିଲି ସାଇ ଆଉ ଶିବାନୀଙ୍କ ଭାଇ ଭଉଣୀ କଥା କହୁଛ ବୋଲି।
ଅଫକୋର୍ସ ଦୀପନ୍ୱିତ ଏବଂ ଶିବାନୀଙ୍କର ଭାଇ ଭଉଣୀଙ୍କର ସେ କେମିଷ୍ଟ୍ରି ମଧ୍ୟ ଦେଖିବାକୁ ପାଇବେ। ଏବଂ କାହିଁକି ଏଠି ଛି ରେ ନନୀ ହେଲା,
ଫ୍ରେଣ୍ଡସିପ୍ର କଥା ବି ଆମେ ଦେଖିବାକୁ ପାଇବେ। ତ ସ୍କୁଲ କଲେଜରୁ ଦୋସ୍ତି ପ୍ୟାର ହୋତି ହେ, ଏଇ କନସେପ୍ଟରେ ଆମେ ଆଜି ବି ଚାଲିଛେ। ତ ସାଙ୍ଗ ସାଙ୍ଗରେ ପ୍ରେମ, ପ୍ରେମ ପରେ ଗୋଟେ ହୃଦୟ ଭଙ୍ଗା କାହାଣୀ, କାହିଁକି ହେଲା ଦୂରତା, ଯେଉଁଟା ଟ୍ରେଲରରେ ଆମେ ଦେଖିପାରୁଛେ, ସେ ସବୁକିଛି ଆମେ ଟିକେ ଟିକେ ଜାଣିବା।
ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍ ଆକ୍ଟ୍ରେସ୍ ଏବଂ ଯାହାଙ୍କୁ ଆପଣମାନେ ବର୍ତ୍ତମାନ ରାଣୀ ଭାବରେ ମଧ୍ୟ ସିନେମା ହଲ୍ରେ ଦେଖୁଛନ୍ତି ଏବଂ ବହୁତ ଭଲ ପାଇବା ଦେଇଛନ୍ତି। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଅଭିନେତ୍ରୀ ଶିବାନୀ ସଙ୍ଗୀତା। Good morning.
Good morning, ନମସ୍କାର।
So double double congratulations.
Thank you.
Double ନାହିଁ, ମୁଁ କହିବି triple. You are the first one ଯିଏକି ଏତେ ୟଙ୍ଗେଷ୍ଟ ଓଡ଼ିଆ ଆକ୍ଟ୍ରେସ୍ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସିନେମା ଦେଖିବାର ମୌକା ପାଇଛ, and it's a history also.
ହଁ, ମାନେ ସେଟା ଭାଗ୍ୟର କଥାଟା, ୟେସ୍।
Congratulation. ମାନେ ଗୋଟେ ଫିଲ୍ମ ଅଲରେଡ଼ି ହଲ୍ରେ ସୁପର ହିଟ୍ ଅଛି, ଆଉ ଗୋଟେ ଫିଲ୍ମ ଆଜି ରିଲିଜ୍ ହେଉଛି।
ଆଉ ନ୍ୟାସନାଲ ଗୋଟେ ଇଏ ପାଇଁ ଆପଣଙ୍କ ପୋଷ୍ଟର ଲାଗିଥିଲା ବହୁତ ଜାଗା ମାନଙ୍କରେ, ସେଥିପାଇଁ ବି ନ୍ୟାସନାଲ ନାଁଟା କହିବେନି।
କହୁନ, ନାଁଟା କୁହ। ନାଇଁ, ବଟ୍ ମୁଁ ତ କହିପାରିବି।
ହଁ।
ତ ପାର୍ଲେ ମଲ୍ଟିଭିଟା ମାରି ସମସ୍ତେ ରଥଯାତ୍ରା ବେଳେ ପୁରୀ ଗଲାବେଳେ ଦେଖିଥିବେ।
ଆଣ୍ଡ ସେଟା ଗୋଟେ ବହୁତ ବଡ଼ କଥା, ଗୋଟେ ଅଲିଉଡ ଆକ୍ଟ୍ରେସଙ୍କର ଆଚିଭମେଣ୍ଟ ତ ବ୍ୟାକ୍ ଟୁ ବ୍ୟାକ୍ ଆଚିଭମେଣ୍ଟ ପୁରା ନା।
ନାଇଁ, ମାନେ ଭଗବାନଙ୍କର ବ୍ଲେସିଂସ୍। ନବକଳେବରକୁ ନେଇକି I am very very glad ଯେ ଏତେ ସାରା ଭଲ ପାଇବା ଦେଲେ। ଏବେ ଯାଇକି ବି ହାଉସଫୁଲ୍ ଚାଲିଛି ଆଣ୍ଡ ଆଜି ଛିରେ ନନୀ ପାଇଁ ଆସିଛି ଏଠି ତ।
ମାନେ ଗୋଟେ ହଲରେ ନିଜେ ପଡ଼ିଥିବେ, ଆଉ ଗୋଟେ ହଲରେ ନିଜେ ପଡ଼ିଥିବେ।
ନାଇଁ, ମାନେ ଦର୍ଶକମାନେ ଏବେ ରିସେଣ୍ଟଲି ଓଡ଼ିଆ ଫିଲ୍ମସକୁ ବହୁତ ଭଲ ପାଇବା ଦେଉଛନ୍ତି ଆଣ୍ଡ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ, ମାନେ ଦର୍ଶକମାନଙ୍କୁ different different flavour, different taste ଦରକାର। ସବୁବେଳେ ଗୋଟେ ପ୍ରକାର ଷ୍ଟୋରି ଦେଖିଲେ ବି ବୋର୍ ହେଇଯାଉଛନ୍ତି and it's a very obvious thing. ତ ଏବେ ଲେଟଲି ବହୁତ ଅଲଗା ଅଲଗା ଜନର ସିନେମାଜ ଆସୁଛି ଆଉ ବହୁତ ଆକ୍ସେପ୍ଟାନ୍ସ ମିଳୁଛି, ସେଇଥିପାଇଁ କି ଭଲ କଥା। ମାନେ କେବଳ ମୋର ବୋଲି ନୁହେଁ, ସମସ୍ତଙ୍କର ଭଲ ଭଲ ସିନେମାଜ ଆସୁଛି ଆଉ ସବୁ ଭଲ ଚାଲୁଛି ବି।
ଶିବାନୀ, ବର୍ତ୍ତମାନ ହଲ୍ ମୁହାଁ ହେଇଛନ୍ତି ଦର୍ଶକ, ୟା ଭିତରେ ଗୋଟେ ଗୋଟେ ଫିଲ୍ମ, ବଢ଼ିଆ ବଢ଼ିଆ ଫିଲ୍ମ ଆସିଲାଣି। ଏକ୍ସାଇଟେଡ୍ ତ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିକି? ଯେଉଁ ମଝିରେ ଗୋଟେ ଜିନିଷ ଆସିଥିଲା, ବହୁତ ଜଣ ଆକ୍ଟର ଆକ୍ଟ୍ରେସ୍ ନାଇଁ ଆମେ ସାଇଟ୍ରେ ଆଉ ଗୋଟେ କ'ଣ କରୁଥିବୁ, ଆକ୍ଟିଂ ତ ଚାଲିଥାଉ, ଏ ଜିନିଷ ଆସିଥିଲା। ଶିବାନୀ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଆମ ଇଣ୍ଡଷ୍ଟ୍ରିକୁ?
ମୁଁ ବହୁତ ମିନିମାଲିଷ୍ଟ, ମାନେ ମୁଁ ବହୁତ ଛୋଟ ଛୋଟ ଜିନିଷରେ ବହୁତ ଖୁସି ହେଇଯାଏ। ତ ପ୍ରତ୍ୟେକ କ୍ଷଣରେ ଯଦି
ନାଇଁ, ଛୋଟ ରୋଲ ମିଳିଲେ କ'ଣ ଖୁସି ହେଇଯିବେ? ନାଇଁ, ସେଇଥିରେ ନାଇଁ।
ନିହାତି, ହଁ, ୱାଇ not? ମାନେ ମୋତେ ମ୍ୟାଟର କରେନି ସ୍କ୍ରିନ୍ ପ୍ରେଜେନ୍ସଟା କେତେ ସମୟର ଅଛି। ଯଦି ଗୋଟେ ମିନିଟର ବି ଅଛି, ସେଟା ଇମ୍ପାକ୍ଟଫୁଲ୍ ହେଇଥିବା ଦରକାର।
ବଟ୍ ଅଡ଼ିଏନ୍ସକୁ ତ ମ୍ୟାଟର କରେ, ଶିବାନୀକୁ ଆମେ ଏତେ ବାଟରେ ଖୋଜି ଦେଖିବାକୁ ଚାହୁଁଛୁ।
ଅଡିଏନ୍ସକୁ ମ୍ୟାଟର କରେ କି ଆମେ ପୁରା ଫୁଲ ଦେଖିବୁ, ଟପ୍ ଟୁ ଟୋ ପୁରା।
ଦର୍ଶକ ଗୋଟେ ଗୋଟେ ଫିଲ୍ମରେ କହିବା ଉଚିତ ଯେ ଆଚ୍ଛା, କାହିଁକି ଏତେ କମ୍ ଥିଲା ଶିବାନୀଙ୍କର, ଆଉ ଟିକେ ହେଇଥିଲା, ଆମେ ଆଉ ଟିକେ ଦେଖିବାକୁ ଚାହୁଁଛୁ।
ହଁ।
ତ ସେଇ ଯେଉଁ ଉତ୍ସାହଟା ଥାଏ, ସେ ଯେଉଁ ଇଚ୍ଛାଟା ଥାଏ, ତେଣୁ ସେଇ ଯେଉଁ କିଛି କ୍ଷଣର ବି ସ୍କ୍ରିନ୍ ପ୍ରେଜେନ୍ସ ଯଦି ଥିବ କେବେ, ତ ସେଇଟା ବି ଇମ୍ପାକ୍ଟଫୁଲ୍ ହେଇଥିବା ଦରକାର। ଆଉ କଳାକାର ହିସାବରେ, ଗୋଟେ ଆର୍ଟିଷ୍ଟ ହିସାବରେ ଆଣ୍ଡ ସ୍ପେଶାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଆକ୍ଟ୍ରେସ୍ ହିସାବରେ ବହୁତ ବହୁତ ଅଧିକ ବ୍ଲେସ୍ଡ ଫିଲ୍ କରେ। ଭଗବାନଙ୍କର ଆଶୀର୍ବାଦ ଥିଲେ ଜଣେ କଳାକାର ହେଇକି ଜନ୍ମ ନିଏ।
ଅଫକୋର୍ସ।
ଆଉ ବହୁତ ଲୋକଙ୍କର ଇଚ୍ଛା ଥାଏ ଗୋଟେ କଳାକାର ହେବା ପାଇଁ, ଲୋକ ଚିହ୍ନନ୍ତୁ, ଲୋକ ଜାଣନ୍ତୁ, ଲୋକ ଭଲ କୁହନ୍ତୁ।
ଆଉ ବର୍ତ୍ତମାନ ତ ରିଲ୍ସ ଆସିଲା ପରେ ସମସ୍ତେ କଳାକାର ହେଇଯାଉଛନ୍ତି।
ନାଇଁ, ମାନେ ହଁ, ୱାଇ not? ମାନେ ସମସ୍ତଙ୍କ ପାଖେ କ୍ରିଏଟିଭିଟି ଅଛି। କିଏ କୋଉ ଧରଣର, କିଏ କମେଡ଼ି କରୁଛି, କିଏ କଣ୍ଟେଣ୍ଟ ବଢ଼ିଆ ବଢ଼ିଆ ସବୁ ବନଉଛନ୍ତି। ବଟ୍ ଭଲ କଥା, ଗୋଟେ ପ୍ଲାଟଫର୍ମ ମିଳୁଛି ସମସ୍ତଙ୍କୁ ଗ୍ରୋ କରିବା ପାଇଁ। ତା ଭିତରେ ମୁଁ ଭାବୁନି ଯେ କିଏ କାହାର ଜାଗା ନେଇଯାଉଛି।
ଆଜି ବୋଲି ନୁହେଁ, ଆଗରୁ ବି ନୁହେଁ, ଯାହାର ଯାହା ଜାଗା ସେମାନେ ନିଜେ ନିଜର କ୍ରିଏଟ୍ କରୁଛନ୍ତି, ଆଗକୁ ଚାଲୁଛନ୍ତି, ଚାଲନ୍ତୁ।
ଆଗକୁ ବି ହବନି, ହଁ, କ୍ରିଏଟ୍ କରୁଛନ୍ତି।
ଛିରେ ନନି ପାଇଁ ତ ଆପଣଙ୍କୁ କଂଗ୍ରାଚୁଲେସନ୍, ସେ ବିଷୟରେ ଆମେ କଥା ହେବୁ, କିନ୍ତୁ ଆମ ସହିତ ନିଲନ ଅଛନ୍ତି ଅନୁଗୁଳରୁ। Good morning.
Good morning.
ହଁ କେଶ ଭାଇ, ନମସ୍କାର।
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 ଆଜି ଶିବାନୀ ମ୍ୟାମ୍ ସହ ଟିକେ କଥା ହେଇଥାନ୍ତି।
ହଁ, ଟିକେ କଥା ହୁଅନ୍ତୁ।
ପଚାରନ୍ତୁ, କ'ଣ ପଚାରିବେ?
ହଁ ଶିବାନୀ ମ୍ୟାମ୍।
ଆଜ୍ଞା, ନମସ୍କାର।
ହଁ, ତମର ସେ 11 ଦିନ ପୂର୍ବରୁ ଯୋଉ ତମନ୍ନା ମ୍ୟାଡ଼ାମ ସାଙ୍ଗେ ଗୋଟେ ପଡକାଷ୍ଟ ହେଇଥିଲା,
ଆଜ୍ଞା,
ସେଇଟା ଟିକେ କହିବେ। ଆଖି ମାରି ଡାକିଦେଲା ମୁସ୍କିଲ, ସେଇ ଆକ୍ସନରେ ବି କହିବେ ଆଉ ଗାଇବେ ବି।
ଠିକ ଅଛି, okay okay.
Okay, thank you phone କରିଥିଲେ।
Thank you.
ଛିରେ ନନି ଅଲରେଡ଼ି ଏତେ ବଡ଼ ମେଗା ହିଟ୍ ଗୀତଟିଏ ଏବଂ ତାର ହୁକ୍ ଲାଇନ୍କୁ ନେଇକି ସିନେମା ଯେତେବେଳେ ଆପଣଙ୍କୁ ମିଳିଥିଲା, ଆପଣ ସୁଶାନ୍ତ ମଣିଙ୍କ ଫିଲ୍ମ ବା ସିଦ୍ଧାର୍ଥର ଫିଲ୍ମ ବୋଲି ଆକ୍ସେପ୍ଟ କରିଲେ ନା କନସେପ୍ଟ ଦେଖିକି ଆକ୍ସେପ୍ଟ କରିଥିଲେ?
Viral ଗୀତ। ନା, ଆପଣ ଜାଣିଲେ ସେଇ ଭାଇରାଲ ଗର୍ଲକୁ ମତେ ଏଥର କହିବେ ଚିରେ ନନି।
ସୁଶାନ୍ତ ମଣି ସାର୍ ଆଉ ସୀତାରାମ ସାର୍ଙ୍କ ସହିତ ଆଗରୁ ବି କାମ କରିଛି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ।
ହୁଁ ହୁଁ ହୁଁ
ହିରୋଇନ୍ ହେଲା ବେଳକୁ ବି ବହୁତ ମୋର ଇଚ୍ଛା ଥିଲା, କିନ୍ତୁ କିଛିଟା ଫ୍ୟାକ୍ଟର୍ସ ପାଇଁକି ୱାର୍କଆଉଟ୍ କରିନଥିଲା। ଆଜି ଯେତେବେଳେ କିଛି ବର୍ଷ ପରେ ୱାର୍କଆଉଟ୍ କରୁଛି, ତ ଅବଭିୟସଲି ତାର ମଧ୍ୟ ରିଜନ୍ସ ଅଛି। ଗୀତ ଡେଫିନେଟଲି ଫର୍ଷ୍ଟ ରିଜନ୍ ଯେଉଁଥିପାଇଁ ମୁଁ ମାନେ ସିନେମାଟିକୁ ଇଚ୍ଛା କଲି କରିବା ପାଇଁ। ବଟ୍ ସବୁଠୁ ବଡ଼ କଥା ହେଲା, ଗୀତଟା ଏତେ ବଡ଼ ହିଟ୍ ହେଲା ଆଣ୍ଡ ସୀତାରାମ ସାର୍ ବହୁତ ଭଲ ଭାବରେ ଜାଣିଛନ୍ତି କେମିତି ପ୍ରମୋସନାଲ ଷ୍ଟ୍ରାଟେଜି କ୍ରିଏଟ୍ କରିବା କଥା, କାହିଁକିନା ଏତେ ଆଗରୁ, ମାନେ ମୁଁ ଜନ୍ମ ହେଲା ବେଳକୁ ଆମେ ସାର୍ଥକ ଚ୍ୟାନେଲ ଖୋଲିଲା ମାନେ ବାଜୁଥିଲା, ସିଦ୍ଧାର୍ଥ ଚ୍ୟାନେଲ ଖୋଲିବା ମାନେ ଗୀତ ବାଜୁଥିବ।
ଏକ୍ଜାକ୍ଟଲି।
ଆଣ୍ଡ ପ୍ରମୋସନ କେମିତି କରାହୁଏ, ଲୋକଙ୍କ ମୁଣ୍ଡ ଭିତରେ କେମିତି ପଶା ହୁଏ ଯେ ଗୋଟେ ସିନେମାଟେ ଆସୁଛି, ସବୁ ଲୋକ ଜାଣିଥିବେ ଯେ ସିଦ୍ଧାର୍ଥର ଗୋଟେ ସିନେମାଟେ ଆସୁଛି।
ପଶାଯାଏ, ହଁ,
ତେଣୁ ସେଇ ପ୍ରମୋସନାଲ ଷ୍ଟ୍ରାଟେଜି ତାଙ୍କୁ ଜଣା। ଛିରେ ନନି ଗୀତକୁ ନେଇକି ଗୋଟେ ସିନେମାର ଷ୍ଟୋରିଟେ ରେଡ଼ି କଲେ ଏବଂ ସବୁ ଜିନିଷ, ସବୁ ଫ୍ୟାକ୍ଟର୍ସ ହେଇକି ତା ଭିତରେ ଯୋଉ
ବଟ୍ ଆପଣ ତ ଜାଣିଥିଲେ ଛିରେ ନନି ମାନେ ଏଠି ଗୋଟେ ଝିଅଟିଏ ଧୋକା ଦେଇଛି, ସେଇଠିକୁ ନେଇକି ଏ ସିନେମାଟି ମାନେ ପୁଣି
ସେଇଟା ଅଗେନ୍ ଗୋଟେ ପର୍ସପେକ୍ଟିଭ, ମାନେ ପୁଅକୁ ଲାଗୁଛି ଯେ ଝିଅଟା ଧୋକା ଦେଇଛି, ଝିଅଟା ଆକ୍ଚୁଆଲି ଧୋକା ଦେଇଛି କି ନ ଦେଇଛି ସେଇଟା ସିନେମା ହଲରେ
ହଲ୍ରେ ଆଜି ଜଣାପଡ଼ିବ।
ହଲରେ ଜଣା ପଡ଼ିବ।
ଦେଖିଲେ ଜଣା ପଡ଼ିବ। ଆଉ ଅଲଗା ଯୋଉ ଗୀତ ଗୁଡ଼ାକ ବି ଅଛି, ପାଣି ମାରିଦେଲା ଝାଇଁ, ଏନନି ବିହାରୀ ପାଣି, ଇନଫ୍ୟାକ୍ଟ ରୋମାଣ୍ଟିକ, ହଁ, ସେଇଟା ଯୋଉ ଲେଟ୍ ସତ୍ୟ ଅଧିକାରୀ ସାର୍ ତାଙ୍କର ଯୋଉ ଆଲବମ୍ ଗୋଟେ ବାଲି ଫୁଲ, ସେ ଆଲବମ୍ର ହିଁ ଏସବୁ ଗୀତ ଗୁଡ଼ିକ ତ ସବୁକୁ ପୁଣି ମାନେ ରିକ୍ରିଏଟ୍ କରିଛନ୍ତି ଆସାଦ ନିଜାମ ସାର୍, ଆଉ ଆମର ସବୁ ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ମାନେ ଗାଇଛନ୍ତି।
ପୁରା ଫୋକ୍ ମାନେ ଆମେ ରିକ୍ରିଏଟ୍ କରାଯାଇଛି।
ମୁଁ ତ ବହୁତ ଏନ୍ଜୟ କରିଛି ସୁଟ୍ ବେଳେ ବି।
ୟେସ୍, ଆମ ସହିତ ପୂଜା ଅଛନ୍ତି।
ଭୁବନେଶ୍ୱରରୁ ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା,
ଆଜ୍ଞା madam, good morning, good morning sir.
Good Morning.
good morning.
ଆଉ ମୁଁ ଶିବାନୀ ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍।
Thank you, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କ'ଣ ପଚାରିବେ?
ଆଉ ସେ ତ ଛିରେ ନନି ବହୁତ ଭଲ, ବଢ଼ିଆ ଲାଗୁଛି ଗୀତଟା। ଆଉ ଯିବାକୁ ମୁଭି ବି ଯିବାକୁ ବହୁତ ଇଚ୍ଛା ଅଛି।
ଇଚ୍ଛା ନାହିଁ, ଯାଆନ୍ତୁ, ଇଚ୍ଛା କରିକି ଯାଆନ୍ତୁ, ହଲକୁ ଯାଇକି ଆସି କହିବେ କେମିତି ଲାଗୁଛି ସିନେମା।
କୋଉଠୁ ଫୋନ୍ କରୁଛନ୍ତି?
ହଁ,
ଭୁବନେଶ୍ୱର।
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 ଆପଣ ଭୁବନେଶ୍ୱରରୁ ଫୋନ୍ କରୁଛନ୍ତି। ଆପଣ ଆଜି ଫ୍ରି ଅଛନ୍ତି କି?
ହଁ, ଆଜି ନହେଲେ କାଲି ହିଁ ଯିବୁ।
ଆଜି ଯଦି ଆସିବେ ଦେଖା ହବ।
ଆଜି ଶିବାନୀଙ୍କ ସହିତ ମିଶିକି ଦେଖିପାରିବେ।
ଆଜି ଶିବାନୀଙ୍କ ସହିତ ଦେଖିପାରିବେ, କହିବେ ମୁଁ ପୂଜା ସକାଳେ ଯୋଉ ଫୋନ କରିଥିଲି, ମୋର ଇଚ୍ଛା ଅଛି ଯିବା ପାଇଁ ବୋଲି।
ହଁ। ହଁ ହଁ।
ଆଜି ଯାଇପାରିବେ, ଯେହେତୁ ଆଜି ପ୍ରିମିୟର ଅଛି, ଆପଣମାନେ ଷ୍ଟାର୍ସ ମାନଙ୍କ
ଆଜି ଯାଆନ୍ତୁ ଆଜି।
ହଁ, ଶିବାନୀ ମ୍ୟାଡ଼ାମଙ୍କ ସ୍ମାଇଲଟା ବି ବହୁତ ବଢ଼ିଆ ଲାଗେ, କ୍ୟୁଟ୍ ଲାଗେ।
ସହିତ ଦେଖିପାରିବେ।
Thank you, thank you so much. Cinema ଯିବେ କିନ୍ତୁ ପକ୍କା, ପ୍ରମିସ୍।
ହଁ।
Thank you, phone କରିଥିଲେ Puja madam, ବହୁତ ବହୁତ ଧନ୍ୟବାଦ।
Thank you so much.
ତନୁଶ୍ରୀ ଅଛନ୍ତି ଆମ ସହିତ ବାରିପଦାରୁ। ନମସ୍କାର।
ନମସ୍କାର। ହ୍ୟାଲୋ।
ନମସ୍କାର।
ଆଜ୍ଞା,
ଆଜ୍ଞା,
ପଚାର।
ଆଉ କେମିତି ଅଛନ୍ତି?
ବହୁତ ବଢିଆ।
ବହୁତ ବଢ଼ିଆ ଅଛି ମ୍ୟାଡ଼ାମ।
ଆଉ ଶିବାନୀଙ୍କ ସହିତ କଥା ହେଇଥାନ୍ତି।
ହଁ, କଥା ହୁଅନ୍ତୁ, ସେ ଶୁଣୁଛନ୍ତି।
ଶୁଣୁଛନ୍ତି ସିଏ?
ନମସ୍କାର, good morning.
Good morning ma'am.
କୁହନ୍ତୁ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ପୁରା ସକାଳୁ ସକାଳୁ ଆସିକି ରେଡି କରେଇକି ବସେଇ ଦେଇଛନ୍ତି।
ଆପଣ ଟିଭି ଦେଖନ୍ତୁନି, କ'ଣ ପ୍ରଶ୍ନ ପଚାରିବା କଥା ପଚାରି ଦିଅନ୍ତୁ ତନୁଶ୍ରୀ ମ୍ୟାଡ଼ାମ।
ୟେସ୍,
ଆଚ୍ଛା, ହଁ ମ୍ୟାମ୍, ଆପଣଙ୍କ ଫିଲ୍ମ ଗୋଟେ ବହୁତ ବଢ଼ିଆ ଅଛି ଆଉ ଆପଣ ବି ବହୁତ ହି କ୍ୟୁଟ୍।
Thank you. Film ଯିବେ ଦେଖିବା ପାଇଁ?
ଆପଣ ତାହେଲେ ବର୍ତ୍ତମାନର ଯେତିକି ରିସେଣ୍ଟ ଦେଖି ସାରିଲେଣି କି ନାହିଁ?
ହଁ, ନିଶ୍ଚୟ ଯିବୁ।
ଶ୍ରୀ ଜଗନ୍ନାଥ ନବକଳେବର ଦେଖିଥିଲେ?
ନବକଳେବର ଦେଖି ସାରିଲେଣି?
ନାଇଁ ସାର୍, ଦେଖିନୁ,
ଆଉ ତାହେଲେ ଫୋନରେ ଖାଲି
ନହେଲେ ଆଉ
ଯିବୁ।
କହିଦଉଛନ୍ତି ନିଶ୍ଚୟ ଯିବୁ, ମିଛ କଥା କହୁଛନ୍ତି।
କଣ, ଖାଲି ଆମେ ସେ ସବୁ ବିଶ୍ୱାସ କରିବୁ? ଭଲ ପାଉଛନ୍ତି ମାନେ ଆପଣ ଦେଖିବାକୁ ଯିବା କଥା।
ପ୍ଲିଜ ଯିବେ।
ନିହାତି ଯିବି, କାହିଁକି ନା ଜଗନ୍ନାଥ ସଂସ୍କୃତି ଉପରେ ଏତେ ସୁନ୍ଦର ଫିଲ୍ମ ଗୋଟେ ଆସିଛି।
ଆଉ 3 ସପ୍ତାହ।
3 ସପ୍ତାହ 4 ସପ୍ତାହ ହେଇଗଲାଣି, ଆଉ କିଛି ଯଦି ଭାବୁଥିବେ ପଳେଇବ ସିନେମା ହଲରୁ।
ଆକ୍ଚୁଆଲି ଝିଅର ଏକ୍ଜାମ ଥିଲା, ସେଥିପାଇଁ ଯାଇନୁ, ଏବେ ନିଶ୍ଚୟ ଯିବୁ।
ସରିଗଲା, ଆଗ ନବକଳେବର ଛି ନନି ଏକାଥରେ ସବୁ ଯାଇ ଦେଖିଦେବେ।
Okay.
Thank you.
Thank you.
Thank you phone କରିଥିଲେ। କଷ୍ଟ କଲେ ଟିକେଟ୍ ମିଳେ ଏବଂ ଟିକେଟ୍ ଆପଣଙ୍କୁ ହଲ୍ରେ ଫିଲ୍ମ ଦେଖିବା ପାଇଁ ସୁଯୋଗ ଦିଏ।
ବିଲକୁଲ କଷ୍ଟ କରିବାକୁ ପଡ଼ିବନି, ବୁକ୍ ମାଇ ଶୋରେ ଯାଇକି ଆରାମରେ ଟିକେଟ୍ କରିବେ।
ଏବଂ ଟିକେଟ୍ କରି ଦେଖନ୍ତୁ ଛିରେ ନନୀ। ଛିରେ ନନୀ ଯେଉଁ ଚରିତ୍ର ଭିତରେ ଦେଖିଲୁ ଆମେ, ବାପା ବି ଅଛନ୍ତି, ମା ବି ଅଛନ୍ତି ଏବଂ ଆପଣ ଗୋଟେ ସ୍କୁଲ ଗୋଇଂ ଗର୍ଲସ।
ଲୁକ୍ସ ପୁରା ଚେଞ୍ଜ ହେଇଛି।
ମାନେ ହଠାତ୍ ନବକଳେବରରେ ଆମେ ରାଣୀ ଭୂମିକାରେ ଦେଖିଥିଲୁ, ଏଠି ଗୋଟେ
କଲର ଚେଞ୍ଜ କରାଯାଇଛି, ଲୁକ୍ ସେ ଅନୁସାରେ ଚେଞ୍ଜ କରାଯାଇଛି, କଷ୍ଟ୍ୟୁମ୍, ହେୟାର ଷ୍ଟାଇଲ।
ଏତେ ଗୋରା ଝିଅକୁ ଟିକେ କଳା ହେବା ପାଇଁ କଷ୍ଟ ଲାଗିନଥିବ ନିଜେ ମିରରରେ ଦେଖିଲା?
ନା, ଏଥର ବେଶୀ କରାହେଇନି କଳା, ମାନେ
ଟିକେ ଡସ୍କି କରାହେଇଛି।
ହଁ, ଡାଉନ୍ ସେଡ୍ ବେଶୀ କରାହେଇଥିଲା ମାଲ୍ୟଗିରିରେ।
ହଁ, ମାଲ୍ୟଗିରିରେ ବହୁତ।
ସେଇଟା ତ ବହୁତ।
ତ ଏଇଠି ମୋଷ୍ଟଲି ନ୍ୟାଚୁରାଲ ସ୍କିନ୍ ଟୋନ୍ ଅଛି ପ୍ରାୟ। ଆଉ ଏଇ ଯେଉଁ ଟିପାଟା ଦିଆହେଇଛି, ଏଇଟା ମୋର ଫେଭରେଟ୍। ବହୁତ ନ୍ୟାଚୁରାଲ ରଖାହେଇଛି, ସଟଲ୍ ରଖାହେଇଛି ମେକଅପ୍ ଲୁକ୍ଟା ବି। ମାନେ ଆମେ ଯେହେତୁ କୋରାପୁଟର ବ୍ଲେଣ୍ଡ ଗୋଟେ ଦେଇଛୁ ଲାଙ୍ଗୁଏଜରେ ଆଉ ଗୀତରେ।
ଅସୁବିଧା ହେଇଥିଲା ଦେଶିଆ କହିବା?
ହଁ, ମାନେ କଷ୍ଟ ତ ନିହାତି, ବଟ୍ ଆମର ସେଟ୍ସରେ ଥିଲେ ଜଣେ ଆସିଷ୍ଟାଣ୍ଟ ଲାଲଟୁ ଭାଇ କହିକି, ଆଉ ସୁଶାନ୍ତ ମଣି ସାର୍ ତ ବାଡ଼ି ଧରିକି ଏମିତି ଜଗିଥିଲେ, ଡାଇଲଗ୍ ଭୁଲ ହେଲା ମାନେ ଗାଳି ପଡ଼ୁଥିଲା ତ। ବଟ୍ ଭଲ ଲାଗୁଥିଲା, ବହୁତ ସ୍ୱିଟ୍ ଲାଗୁଥିଲା।
Rehearsal କରୁଥିଲେ
ଆଣ୍ଡ ତାପରେ ହଁ, ରିହର୍ସାଲ ତ ଅବଭିୟସଲି ବହୁତ ଥର ହେଇଛି। ସେଟ୍ସରେ ବି ଆଗ ସିନ୍ ପୂର୍ବରୁ ଟିକେ ରିହର୍ସାଲ କରିକି ଆମେ ଯାଉଥିଲୁ ଫ୍ଲୋରକୁ। ଆଉ ଏତେ ତାପରେ ଅଭ୍ୟାସ ହେଇଗଲା ଯେ ଘରେ ବି ଆସିକି ଆମେ ସେଇ ୱାର୍ଡସ୍ ଗୁଡ଼ିକ ୟୁଜ୍ କଲୁ। ବଟ୍ ଓଭରଅଲ୍ କିଛିଟା ୱାର୍ଡସ୍ ଆମେ ସ୍କିପ୍ କରିଛୁ, because ଆମେ ଓଭରଅଲ୍ ଓଡ଼ିଶା ପାଇଁକି, ମାନେ ଓଡ଼ିଆ ଲୋକଙ୍କ ପାଇଁ ତିଆରି କରିଛୁ। ଓଡ଼ିଆ ଲୋକ ବୁଝିପାରିଲା ଭଳି ସବୁ ୱାର୍ଡସ୍ ରହିଛି, ତେଣୁ ବେଶୀ ଆମେ ଯାଇନୁ ଡିପ୍।
ଟିପିକାଲ।
ହଁ, ବଟ୍ ବହୁତ ସ୍ୱିଟ୍ ଲାଙ୍ଗୁଏଜ ଆଉ କୋରାପୁଟରୁ ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଜଗନ ଅଛନ୍ତି ଆମ ସହିତ। ନମସ୍କାର।
କେପି ଭାଇ, good morning.
Good morning.
Good evening, good evening, good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କ'ଣ ପ୍ରଶ୍ନ?
ପ୍ରଶ୍ନ ହଉଛି, ଦେଶିଆ ଭାଷାରେ ଓଡ଼ିଆ ସିନେମା ଆଉ ଆମର ଗୋଟେ ସମ୍ବଲପୁରୀ ଭାଷାରେ ବି ଚାଲିଛି ଆଜ୍ଞା, ମାଇଣ୍ଡ ଗେମ୍, ଗାଁ ଗାଁରେ ସିନେମା ମନୋଜ ବାବୁ କରୁଛନ୍ତି। ଆରେ ମତେ ମୋର କହିବାର ଅଛି ଯେ ଓଡ଼ିଆ ସିନେମାକୁ ଛାଡି ପୁଣି ଦେଶିଆ ହୋ ଭାଷା, ସାନ୍ତାଳ ଭାଷା, ଏ ଭାଷା ସରକାର କଣ ଆମକୁ ପ୍ରୋତ୍ସାହନ ଦେବ? କେପି ଭାଇ, ଆପଣଙ୍କ କ୍ୱେଶ୍ଚନ ଏଟା। ଆଉ ଶିବାନୀ ମ୍ୟାଡମକୁ ମୋର କ୍ୱେଶ୍ଚନ ହେଲା ଯେ ମ୍ୟାଡମ, ସିରିଏଲରୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି, ଆପଣ ଟିଭି ସିରିଏଲରେ କରୁଥିଲେ କାମ, ତାପରେ ଓଡ଼ିଆ ସିନେମା ଆକ୍ଟ୍ରେସ ହେଲେ, ତାର ଏକ୍ସପିରିଏନ୍ସ କଣ ରହିଛି ଆଜି ପର୍ଯ୍ୟନ୍ତ?
ଆପଣ ଆଗ ଉତ୍ତର ଦେଇଦିଅନ୍ତୁ।
ମୋ ଉତ୍ତର ରହିବ, ଦେଖନ୍ତୁ ଆଜ୍ଞା, ସରକାର କାହିଁକି ପ୍ରୋତ୍ସାହନ ଦେବେ? ସିନେମା ଆମ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହେଉଛି ଏବଂ ଏ ସବୁ ଭାଷା ଗୁଡ଼ିକ ଆମ ଓଡ଼ିଶାର ଭାଷା। ଆମେ 20 କିଲୋମିଟର ଚେଞ୍ଜ ହେଇଗଲା ପରେ, 20 କିଲୋମିଟର କ୍ରସ୍ କରିଗଲା ପରେ ଗୋଟେ ନୂଆ ଓଡ଼ିଆ ଭାଷାଟେ ପାଉଛୁ। ଆମ ଲିଖିତ
ପାଣି ବାଣି ଦିଟା ଯାକ ଚେଞ୍ଜ ହେଇଯାଏ।
ଆମ ଲିଖିତ ଭାଷା ଗୋଟିଏ ଏବଂ ଆମ କଥିତ ଭାଷା ହେଉଛି ଅଲଗା ଅଲଗା, କିନ୍ତୁ ତଥାପି ଆମେ ସମସ୍ତେ ଓଡ଼ିଆ ଏବଂ ଓଡ଼ିଆ ଭାବରେ ଗର୍ବ କରୁ। କୋରାପୁଟରେ ଜନ୍ମ ନେଇଥିବା ପିଲାଟିଏ ଯେ ଓଡ଼ିଆ ଭାବରେ ବି ଗର୍ବ କରେ, କିନ୍ତୁ ତା ଲାଙ୍ଗୁଏଜ, ସେ କଥା କହିଲା ବେଳେ ଦେଶିଆ କହୁଥାଇପାରେ, ସେ ଦେଶିଆ ଲାଙ୍ଗୁଏଜର କଥାଟି କହିଲା ପରେ ବି ତା ଅର୍ଥକୁ ସେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରେ।
ଆଣ୍ଡ ଆପଣ ଯୋଉଟା କହିଲେ ବହୁତ ସମୟରେ ନାଇଁ, ସରକାର କରିଛନ୍ତି।
ଆଉ ସବୁ କଥାକୁ ସରକାରକୁ କାହିଁ ଟାଣିବା କି?
ସରକାର ବହୁତ ସମୟରେ ସବସିଡି ଆଗରୁ ଦଉଥିଲେ, ବହୁତ ପ୍ରୋତ୍ସାହନ ମଧ୍ୟ ଦଉଛନ୍ତି। ଏବେ ସମସ୍ତେ ପ୍ରାୟ ଚାହୁଁଛନ୍ତି କି ଭଲ ସିନେମା ହଉ, ସେଥିପାଇଁ ସରକାର ବି ଆସୁଛନ୍ତି। ବଟ୍ ଆମେ ସମସ୍ତେ ଯାଇକି ହଲରେ ଦେଖିବା ଦରକାର ଏସବୁ ପରିବର୍ତ୍ତେ।
ଆଜ୍ଞା, ଆମେ ଦେଶିଆ ବିଷୟରେ ତ କଥା ହଉଥିଲେ, ତଥାପି ଆପଣଙ୍କୁ ଯୋଉ ପ୍ରଶ୍ନ ଥିଲା ବର୍ତ୍ତମାନ
ବହୁତ
ଜର୍ଣ୍ଣି।
ଏଇ କିଛି ବର୍ଷ ଜର୍ଣ୍ଣିରେ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି।
ବହୁତ କିଛି ଏକ୍ସପେରିମେଣ୍ଟ ବେଶୀ।
ମାଲ୍ୟଗିରିରେ ବି ତ ସେଇ ଦେଶିଆ ଟାଇପର ହିଁ ଲାଙ୍ଗୁଏଜ ଥିଲା କହୁଥିଲେ।
ଲୋକମାନେ, ଦର୍ଶକମାନେ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଦେଖୁ, ଇନଫ୍ୟାକ୍ଟ ନର୍ମାଲ ଅଡ଼ିଏନ୍ସ ବି ଯେଉଁମାନେ ସୋସିଆଲ ମିଡ଼ିଆରେ ନାହାନ୍ତି, କିଛି ଗୋଟେ ଅଲଗା ଆସିଲେ ସେମାନେ ବହୁତ ଏକ୍ସାଇଟେଡ୍ ହୁଅନ୍ତି। ମୁଁ ଦେଖିଛି କ୍ୟାଜୁଆଲ ଗୋଟେ ପିନ୍ଧିକି ଫଟୋ ପୋଷ୍ଟ କରିଥିବି, ସେମାନେ ଯେତିକି ଲାଇକ୍ସ ନଥିବ, ଯେତିକି ଏନଗେଜମେଣ୍ଟ ନଥିବ, କିଛି ଗୋଟେ ଏକ୍ସେପସନାଲ ଲୁକ୍ ଥିଲେ ତାଙ୍କର ବହୁତ ଏନଗେଜମେଣ୍ଟ ଥାଏ, ଲାଇକ୍ସ ଥାଏ ଅଧିକ, କମେଣ୍ଟସ୍ ଥାଏ ଅଧିକ, ବହୁତ ଖୁସି ହୁଅନ୍ତି। ତ ଦର୍ଶକମାନଙ୍କୁ, ଆମକୁ ବି, ଆମେ ସବୁଦିନ ତ ଖାଇପାରିବୁନି ନା ସେଇ ଭାତ ଡାଲି, କେବେ କେବେ ତ ଦରକାର କିଛି ଗୋଟେ ଏକ୍ସଟ୍ରା ଜିନିଷ, ଭଲ ଜିନିଷ, ଟେଷ୍ଟି ଜିନିଷ। ତ ସେମିତି ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ ଆମେ କରୁଛୁ ଆଣ୍ଡ କିଛିଟା ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ ହୁଏ। କେଉଁଟା ବହୁତ ଭଲ ହୁଏ, କେଉଁଟା ଦର୍ଶକ ସେତିକି ଆକ୍ସେପ୍ଟ କରନ୍ତିନି। ବଟ୍ ଏବେ ରିସେଣ୍ଟଲି ଯେହେତୁ ସବୁ ଓଡ଼ିଆ ସିନେମାସକୁ ସେତିକି ଭଲ ପାଇବା ଦେଉଛନ୍ତି ଆଣ୍ଡ ଭଲ ଓଡ଼ିଆ ସିନେମା ହେଉଛି, ତ ଲାଗୁଛି ଛିରେ ନନୀକୁ ବି ବହୁତ ଭଲ ପାଇବା ମିଳିବ।
ରାହୁଲ ଅଛନ୍ତି ଚଣ୍ଡିଖୋଲରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
Good morning.
ଭାଇ ନମସ୍କାର।
ନମସ୍କାର।
ଶିବାନୀ ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଦିଦି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
Thank you, thank you so much.
ଆପଣଙ୍କର ସବୁ ଯାକ ଚଳଚ୍ଚିତ୍ର ମତେ ବହୁତ ଭଲ ଲାଗେ।
ଲାଷ୍ଟ କୋଉଟା ଆସିଥିଲା କହିଲେ?
ହଁ, ଲାଷ୍ଟ କୋଉଟା ଦେଖିଥିଲେ କୁହନ୍ତୁ?
ଲାଷ୍ଟ ଏତେ ମନେ ନାହିଁ, କିନ୍ତୁ ଆପଣଙ୍କ ସିଷ୍ଟର ଶ୍ରୀଦେବୀଟା ମତେ ବହୁତ ବଢିଆ ଲାଗେ।
ହେ ଦେଖିଲେ?
ମିଛ କଥା ଗୁଡ଼ା କହିକି ଧରା ପଡୁଛ ହେଲା।
ମାନେ ଏଇଟା କୋଉ ଯୁଗର କଥା କହୁଛନ୍ତି ଆପଣ?
ସକାଳୁ ସକାଳୁ ମିଛ ଶୁଣିଲି।
ସେଇ ଫିଲ୍ମଟି ମୋ ମନ
ମିଛ
ଛି ଛି ରେ
ଭିତରେ ବହୁତ ରହିଯାଇଛି
ଆଉ
ନନି ଛି,
ଆଜ୍ଞା।
କି ଫ୍ୟାନ୍ ଆପଣ?
ଛି ରେ ନନି ଛି।
ଆପଣ
ଏ ଛିରେ ନନି ନିଶ୍ଚିନ୍ତ ଯିବି କଟକ ଦେଖିବା ପାଇଁ ଆଜ୍ଞା, ନିଶ୍ଚିନ୍ତ ଯିବି।
ଏଟା
ନା,
ଦେଖିବା କଥା ନା, ଏତେ ଭଲ ଭଲ ଓଡ଼ିଆ ସିନେମା ହଉଛି ଏଇ ବର୍ଷ,
ମିଛ କଥା।
ଆଜ୍ଞା।
ଏତେ ବଢ଼ିଆ ବଢ଼ିଆ ସବୁ ସିନେମା ଆସିଛି, ପ୍ଲିଜ ଦେଖନ୍ତୁ।
ମାଲ୍ୟଗିରି ଦେଖିଥିଲି, ମାଲ୍ୟଗିରି ଦେଖିଥିଲି।
ହଁ, ଯାହା ହଉ ବଞ୍ଚିଗଲେ,
ହଉ,
ମାଲ୍ୟଗିରି ଦେଖିଥିଲି।
ବଞ୍ଚିଗଲେ। ଆଉ
ମାଲ୍ୟଗିରି
thank you,
Nabakalebara, ଶ୍ରୀ ଜଗନ୍ନାଥ ନବକଳେବର
ଦେଖିଥିଲି ଆଜ୍ଞା। ନାଇଁ, ସେଇଆ ଦେଖିନି, ଏବେ ଯିବି ଦେଖି ଆସିବି ଆଉ।
ଏକାଥରେ ଯିବେ, ସବୁ କାମ ସାରି ଦେଇକି ଆସିବେ ନା?
ଆଜ୍ଞା।
Thank you, phone
Thank you.
thank you, thank you.
କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୁଟିଂ କୋଉଠି ହେଇଥିଲା?
ସବୁ କୋରାପୁଟରେ
ସୁଟିଂ ନା, କିଛିଟା କୋରାପୁଟ ଯେହେତୁ ଅବଭିୟସଲି ମାନେ ଏତେ ବଡ଼ ଟିମ୍କୁ ନେଇକି ସେଇଠି ଟ୍ରାଭେଲ୍ କରିକି ସୁଟ୍ କରିବା ଇଜି ହେଇନଥାନ୍ତା, ତେଣୁ କିଛିଟା ପାର୍ଟସ୍ କୋରାପୁଟରେ ହେଇଛି, କିଛିଟା ପାର୍ଟସ୍ ମୟୂରଭଞ୍ଜରେ ହେଇଛି।
ସେ ଲୋକାଲ ଫ୍ଲେଭର ଆଣିବା ପାଇଁ।
ସେ ଯେଉଁ ନ୍ୟାଚୁରାଲ
ଶିବାନୀ, ବୋଧେ ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ ଫିଲ୍ମସ୍ ଆପଣଙ୍କର ମୟୂରଭଞ୍ଜରେ ସୁଟିଂ,
ନା, ମ୍ୟାକ୍ସିମମ୍ ତ ନୁହେଁ, ମାଲ୍ୟଗିରିଟା ହେଇଥିଲା।
ମାଲ୍ୟଗିରିଟା ହେଇଥିଲା।
ହଁ, ଆଉ କୋଉଟା ହେଇଥିଲା?
ଛି ରେ ନନି ହେଇଛି।
ହୁଁ।
ଏବେ ଯୋଉ
ଓକେ, ଆଣ୍ଡ ସେଇଠି ସୁଟିଂ
ହଁ, ମାନେ ସେଇଠି ହିଁ ସବୁ ଦେଖି ତ ପାରୁଥିବେ ଆପଣ। ଆଉ
ଆମେ ଫିଲ୍ମର ଇଏରେ ଦେଖିଲୁ, ଏପଟେ ବାପା ମା ହେଇଛନ୍ତି ଟିଲୁ ଭାଇ ଆଉ ଧରିତ୍ରୀ ଅପା ହେଇଛନ୍ତି, ସାଇଙ୍କ ବାପା ମା ହେଇଛନ୍ତି। ଆପଣଙ୍କ ସାଇଡ୍ରେ ଦୀପନିତ କେବଳ ନା ଆଉ କିଏ ବି ଅଛନ୍ତି?
ନାଇଁ, ସ୍ମିତା ମହାନ୍ତି, ସ୍ମିତା ମ୍ୟାମ୍ ହେଇଛନ୍ତି, ମା ହେଇଛନ୍ତି, ଆଉ ବାପା ହେଇଛନ୍ତି ଯିଏ କୋରିଓଗ୍ରାଫର ଆମ ଫିଲ୍ମର, ସୁମନ୍ତ ମଣି ସାର୍।
ଆଚ୍ଛା,
ତ ହଁ, ତ ସିଏ ହିଁ ବାପା ହେଇଛନ୍ତି।
ସୁଶାନ୍ତ ମଣିଙ୍କ ଭାଇ।
And what a strict family. But ଏଇଟା ଆକ୍ଚୁଆଲି ଟିକେ ଆମେ ବ୍ୟାକ୍, ମାନେ ପଛ ଟିକେ କିଛି ବର୍ଷ ପୁରୁଣା କାହାଣୀ। ଆମେ ଏଥିରେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ବାଲା ଭଲ ପାଇବା ଦେଖେଇନୁ। ସେ ଯେଉଁ ଚିଠି ଲେଖ ନା, ସେ
ମୋବାଇଲ ବାଲା ଭଲ ପାଇବା ନାହିଁ,
ଚିଠି ଲେଖା।
ଚିଠି ଲେଖା ଭଲ ପାଇବା ଆଉ ସେ ଚାହାଣୀରେ ଭଲ ପାଇବା, ବହୁତ ସ୍ୱିଟ୍ ମାନେ ଏରାଟେ।
ତ ଆପଣ ସେ ଏରାକୁ ଯାଇକି ଭଲ ଲାଗିଲା? ତ ଏବେ ମୋବାଇଲ ନ ହେଇକି ଚଳିବ ତ?
ମୁଁ ତ ଚାହୁଁଛି ଫୋନ୍ କିଏ ନେଇଯାଆନ୍ତୁ, ସମସ୍ତଙ୍କର ଗାୟବ ହେଇଯାଉ, ବହୁତ ଭଲ ରହିବ ଦୁନିଆଟା ପୁରା।
ବହୁତ ଦୁନିଆ ଭଲ ରହିବ ଆକ୍ଚୁଆଲି।
90sରେ ସେଇଆ ହିଁ ଥିଲା।
ବଟ୍ ଅଗେନ୍ ଫୋନ୍ର ବି ବହୁତ ଉପକାରିତା ଅଛି, ବହୁତ ଜିନିଷ ଶିଖୁଛେ, ଜାଣୁଛେ, ଆଡ଼ଭାନ୍ସ ହେଉଛି।
କେମିତି ଆପଣ ତାକୁ ବ୍ୟବହାର କରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ସେଟା ଆପଣଙ୍କ ଉପରେ ନିର୍ଭର କରେ ବିଲକୁଲ।
ହଁ,
ଦୀପନିତ ଗୋଟେ ଷ୍ଟ୍ରିକ୍ଟ ଭାଇ ହେଇଛନ୍ତି, ଦେଖୁଛୁ ଆମେ ଗୋଟେ ସର୍ଟରେ ମରିଯିବ ସେ ବୋଲି ଗୋଟେ ବାଡ଼ିଆ ପିଟା।
ଭୟଙ୍କର ଚରିତ୍ର ହେଇଛି ତାଙ୍କର, and what an artist he is, obviously ଆଗରୁ ହିଁ ହି ହାଜ୍ ପ୍ରୁଭଡ୍। ଫିଲ୍ମରେ ଜଣାପଡ଼ିବ ସେ କ'ଣ କରୁଛନ୍ତି।
ସେ ଏଥର ଟିକେ ବହୁତ ହିରୋଇକ୍ ହେଇନାହାନ୍ତି, ଟିକେ ସଫ୍ଟ ହେଇନାହାନ୍ତି, ମାନେ ଟିକେ ଆଙ୍ଗ୍ରି ଲୁକ୍ସ ଆସିଛି।
ହଁ, ନାଇଁ, ହିରୋଇକ୍ ହିଁ ହେଇଛନ୍ତି, ମାନେ ତାଙ୍କର ଏଣ୍ଟ୍ରି ୱେଣ୍ଟ୍ରି ପୁରା ପ୍ରପର। ହଁ, ମାନେ ବହୁତ ଷ୍ଟ୍ରିକ୍ଟ।
ମୋଷ୍ଟଲି ଦୀପନି ସେମିତି କରନ୍ତିନି।
ହଁ, ସମସ୍ତେ ନୂଆ ନୂଆ ଫ୍ଲେଭର ଟ୍ରାଏ କରୁଛନ୍ତି ଚରିତ୍ରରେ, ଆଉ ଫିଲ୍ମ ଯେତେବେଳେ ଦେଖିବେ ଜଣାପଡ଼ିବ ଯେ ମାନେ ଗୋଟେ ଭୟଙ୍କର ଜିନିଷ, ଗୋଟେ ଘଟଣା ଘଟୁଛି because of ହିମ୍। ତ ଏଇଟା ମାନେ ଏବେ ବହୁତ ଟ୍ରେଣ୍ଡ ଚାଲିଛି ନା, ସିନେମା ଦେଖିକି ଲୋକ କାନ୍ଦି ପକଉଛନ୍ତି, ଗଡ଼ି ପଡୁଛନ୍ତି, ବଟ୍ ଛିରେ ନନି is actually a film ଯୋଉଠି ଲୋକ ମାନେ
ହଁ, ମୁଁ ସେୟା କହୁଥିଲି।
କାନ୍ଦିବେ
ହଲ୍ରୁ ବହୁତ ଇମୋସନାଲ ହେଇକି ବାହାରିବେ, I am sure.
କାନ୍ଦି ଗଡ଼ିବେନି, ବଟ୍ ଇମୋସନାଲ ହେବେ ତ May B.
I don't know, maybe, but ସେଇଟା ଆପଣମାନେ ଦେଖିଲେ ବି ଜାଣିବେ, ଦର୍ଶକ ଦେଖିଲେ ଜାଣିବେ।
ଅଫକୋର୍ସ। ଆପଣମାନେ ବି ଦେଖିପାରିବେ କୋଉଠି ପ୍ରିମିୟର ହେଉଛି ଏବଂ ଆହୁରି ଫିଲ୍ମ ବିଷୟରେ ଅନେକ ଗୁଡ଼ିଏ କଥା ଆମେ ହେବା।
ସାଇଙ୍କ ବିଷୟରେ ବି କଥା ହବା, କାହିଁକିନା ତାଙ୍କ କେମିଷ୍ଟ୍ରି ଆପଣ ବହୁତ ଥର ଦେଖିଛନ୍ତି, ବହୁତ ମଜାମସ୍ତି। ଆକ୍ଟିଂ କରିବା ପାଇଁ ଏଥିରେ ବହୁତ କିଛି ସ୍କୋପ୍ ଅଛି, because ଗୋଟେ ଡିପ୍ ଲଭ୍ ଷ୍ଟୋରି ଯେଉଁଥିରେ କି ନୋ ମୋବାଇଲ, ନଥିଙ୍ଗ। ତ ସେଇ ଏରାକୁ ବଞ୍ଚିବାର ମଜାଟା କେମିତି ଥିଲା ଦୁଇ ଜଣଙ୍କ, ସେଇଟା ଜାଣିବା। ଶୈଲେନ୍ଦ୍ର ଶିବାନୀ ଯୋଡ଼ିଙ୍କୁ ସମସ୍ତେ ପ୍ରାୟ ଭଲ ପାଇଛନ୍ତି, ତ କେମିତି ଥିଲା ସେଟ୍ରେ? ମସ୍ତି କରୁଥିଲେ ସାଇ ନା କାମ ଉପରେ ଫୋକସ୍ ହଉଥିଲେ?
ସାଇ ତ ମସ୍ତିଖୋର ପିଲା।
ସେ ତ ବହୁତ ମସ୍ତି କରନ୍ତି।
ମୁଁ ନୁହେଁ କି?
ହଁ, ଆପଣ ବି।
ହଁ, ବଟ୍ ଶିବାନୀ କାମରେ ଥିଲାବେଳେ ଫୋକସ୍ ଥାନ୍ତି ନା ଟିକେ, ସେ ଫୋକସ୍ ନା ଆମେ ନା ଆମେ ବେଶୀ ଭୁଲ କହିଲୁ କି?
ଶିବାନୀ ଟିକେ ଫୋକସ୍, ସେ ଫୋକସ୍, ତାଙ୍କ ଏମ୍ ଥାଏ ସେଇ ଜିନିଷ ଇଏ କରିବା ପାଇଁ।
ନାଇଁ, ଠିକ। ଆମେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଥିଲୁ ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ, ଆଉ ଏଇଟା ଆମର ସେକେଣ୍ଡ ଫିଲ୍ମ। ସେଟ୍ସରେ କାମ ବେଳେ କେହି ମସ୍ତି କରନ୍ତିନି ଆକ୍ଚୁଆଲି, ମାନେ କାମ ବେଳେ ସୁଶାନ୍ତ ମଣି ସାର୍ଙ୍କୁ
ନାଇଁ, ସେମିତି ସୁଶାନ୍ତ ମଣି ବି ତ ମସ୍ତି କରନ୍ତି, ସେ ଷ୍ଟ୍ରିକ୍ଟ।
ସେ ସରିଲେ।
ଏଇଠି ଟିକେ ପ୍ରେସର ଅଧିକ ଥିଲା ଫର୍ ଲାଙ୍ଗୁଏଜ ଆଉ ସେସବୁ ଜିନିଷ, ତ ଡାଇଲଗ୍ସ ଭିତରେ ମସ୍ତିର ନଥିଲା, କାହିଁକି ବି କରିବ କାମ ଭିତରେ, ବଟ୍ କାମ ପରେ ମଜାମସ୍ତି ହେଇଛି। ଆଉ ଦୀପନ୍ୱିତ ବି, ତପୁ ଭାଇ ଆମର ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର, ଏଣ୍ଟାୟାର ଟିମ୍ ପୁରା ମଜାମସ୍ତି, ଭକ୍ତି ଭାଇ ବି ଅଛନ୍ତି।
ହନୁମାନ ହେଇଛନ୍ତି, ସାଇଙ୍କ ହନୁମାନ।
ହଁ, ତ ମଜାମସ୍ତି ହେଇଛି, ତା ବାହାରେ କାମ।
ଏଠି ଆପଣଙ୍କ ନାଁଟା ହେଇଛି କୁସୁମ ଆଣ୍ଡ ସେପଟେ ହେଇଛି କାହ୍ନା।
କୁସୁମ। କାହ୍ନା।
କାହ୍ନା କୁସୁମ ଇଏ କେମିତି?
ଏ ସବୁ ସୁଶାନ୍ତ ମଣି ସାର୍ଙ୍କର ଆଇଡ଼ିଆ। ଯାହା ସେମାନେ ସବୁ ଭାବିଛନ୍ତି, ତାଙ୍କ ଭିଜନ ଯାହା ସବୁ ସେଇ ହିସାବରେ ହିଁ ହେଇଛି ସିନେମାଟି।
ମାନେ ସୁଟ୍ ଆଗରୁ ସେମିତି କିଛି ୱାର୍କସପ୍ ହେରିକା ହେଇଥିଲା? Because ଯେହେତୁ ଆମର ନର୍ମାଲ କୋଲୋକାଲ ଲାଙ୍ଗୁଏଜ ନୁହେଁ, ଆପଣଙ୍କୁ ସେଇ ଗୋଟେ ଇଏରେ ରହିବାର ଅଛି କି ମୁଁ ବି ଗୋଟେ ଗାଁର ଗୋଟେ ଝିଅଟେ।
ହଁ, ସୁଶାନ୍ତ ମଣି ସାର୍ ସ୍କ୍ରିପ୍ଟ ପଠାଇ ଦେଇଥିଲେ। ସୀତାରାମ ସାର୍ ବି ବହୁତ ଇନଭଲ୍ଭ ଥିଲେ ସ୍କ୍ରିପ୍ଟ ଭିତରେ। ସୁଶାନ୍ତ ମଣି ସାର୍ ଭଏସ୍ ନୋଟ୍ସ ବି କରିଦେଇଥିଲେ ଯେ ଏମିତି ଏମିତି ଡାଇଲେକ୍ଟସରେ କୁହାହେବ ଡାଇଲଗ୍ ଗୁଡ଼ିକ। ତ ବହୁତ ଏଫର୍ଟ ଦେଇଛନ୍ତି ସମସ୍ତେ। କେତିକି ସେଟା ଦିଶୁଛି ବଡ଼ ପର୍ଦ୍ଦାରେ, ସେଟା ଦର୍ଶକ ଦେଖିଲେ କହିବେ।
ବଟ୍ ସମସ୍ତେ ଚର୍ଚ୍ଚା କରୁଛନ୍ତି କି ଶୈଲେନ୍ଦ୍ର ଶିବାନୀଙ୍କୁ ବହୁତ ବହୁତ ବର୍ଷ ପରେ ବଢ଼ିଆ ରୋଲ୍ ମିଳିଛି ବୋଲି, ସେଥିରେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ବୋଲି।
ଶୈଲେନ୍ଦ୍ର ବହୁତ ଏକ୍ସାଇଟେଡ୍ ଥିଲେ ମାନେ ଏଇ ଚରିତ୍ର ପାଇଁ। ତାଙ୍କୁ ମାନେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଟ୍ରାନଜିସନଟେ ଏଇ କ୍ୟାରେକ୍ଟରଟେ। ଇନଫ୍ୟାକ୍ଟ ମୋ ପାଇଁ ବି ମାନେ ବହୁତ ସେଡ୍ସ ଥିଲା କ୍ୟାରେକ୍ଟର, ଯୋଉଟାକି ପ୍ଲେ କରିବା ପାଇଁ ଭଲ ଲାଗେ।
ବାह, ଚମତ୍କାର।
ମଜା ଲାଗିଲା।
ରେମାନନ୍ଦ ଅଛନ୍ତି ବଲାଙ୍ଗୀରରୁ। ନମସ୍କାର।
ଭାଇ ଜୁହାର, ଗୁଡ ମର୍ଣ୍ଣିଂ।
ଗୁଡ୍ Morning, ଜୁହାର।
Good morning.
ଶିବାନୀ ମ୍ୟାମ୍, ନମସ୍କାର, ଜୁହାର।
ନମସ୍କାର, ଜୁହାର।
ଆଉ କେନ୍ତା ଅଛନ୍?
ବଢ଼ିଆ।
ପ୍ରଥମ କଥା ହେଲା କି ଏଇ ଯୋଉ ଓଡ଼ିଆ ଫିଲ୍ମର ଦେଖିବା କି କିଛି କୋରାପୁଟ ବେସ୍ଡ ହଉ କି କିଛି ଦିନ ପୂର୍ବରୁ ଆମେ ଜାଣିଛେ କି ଯୋଉ ନାଣ୍ଡି ପନନ୍ଦା ଫିଲ୍ମ ଆସିଥିଲା, ତ ଆମେ କହିବା କି କିଛି ଅଂଶରେ ଯୋଉ ଫୋକ୍ ଯୋଉ ବିଷୟବସ୍ତୁ ନେଇକି ଯୋଉ ଫିଲ୍ମଟା ଆସିଛି, ଯୋଉଟା ଦର୍ଶକ ଭାବରେ ଓଡ଼ିଆ ଭାବରେ ବହୁତ ଖୁସି ଲାଗୁଛି, ସେଇଟା ପ୍ରଥମ କହିବି। ଆଉ ମ୍ୟାଡ଼ାମ, ମୁଁ ପଚାରିବାକୁ ଚାହିଁବି, ଗୋଟେ ସମୟ ଥିଲା କି ଆମେ ଦେଖିବା କି ପୂର୍ବରୁ କହିବାକୁ ଗଲେ ଗାଁ ଗହଳିର ଫିଲ୍ମ ଗୁଡାକ ପ୍ରାୟ ନଉଥିଲେ, ମଝିରେ ଟିକେ ଫିଲ୍ମ ଟିକେ ଟ୍ରେଣ୍ଡ ଚେଞ୍ଜ ହେଇଥିଲା। ତ ଏବେ ବି କହିବା କି ଏ ଯୋଉ ଗାଁ ଗହଳିର ଯୋଉ ସିନ୍ ଗୁଡାକ ନେଇକି ଫିଲ୍ମ କରୁଛୁ ବା ଗାଁ ବେସରେ ଯୋଉ ଷ୍ଟୋରି ଗୁଡାକ କରୁଛୁ, ଏ ଫିଲ୍ମ ଗୁଡା ବର୍ତ୍ତମାନ ଆଗକୁ ବଢୁଛି ଏବଂ ଦର୍ଶକମାନେ ଦେଖୁଛନ୍ତି ବୋଲି ଆମେ କହିପାରିବା କି?
ନିଶ୍ଚିତ।
ହଁ, ନିଶ୍ଚୟ।
ନିଶ୍ଚିତ ଭାବରେ ଯେମିତି ଆପଣ ଖୁସି ହେଉଛନ୍ତି, ସେମିତି ସବୁ ଦର୍ଶକ ବହୁତ ଖୁସି ହେଉଛନ୍ତି ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଖୁସି ଖାଲି ହେଉନାହାନ୍ତି, ବରଂ ହଲ୍କୁ ଯାଇକି ଦେଖୁଛନ୍ତି ସିନେମା, ତ ସେଇଟା ଗୋଟେ ବହୁତ ଖୁସିର କଥାଟେ। ମାନେ ଯଦି ସତରେ ସେତିକି ଭଲ, ମାନେ ଦି ପଟୁ ଭଲ ହେବା ଦରକାର। ମାନେ ମେକର୍ସ ମାନେ ବି ଭଲ ସିନେମା ତିଆରି କରିବା ଉଚିତ, ଦର୍ଶକମାନେ ବି ସେ ଭଲ ସିନେମାକୁ ସେତିକି ଭଲ ପାଇବା ଦେବା ଉଚିତ। ଦିଟାକ ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ପୁରୁଣା ବହୁତ ହାଇଟ୍ସକୁ ଯିବ, ଅଲଗା ସବୁ ଇଣ୍ଡଷ୍ଟ୍ରିଜକୁ ବି ପଛରେ ପକେଇକି ଆହୁରି ନ୍ୟାସନାଲ
ହାଉସଫୁଲ୍ ଚାଲିବ।
ଆହୁରି ଆଗକୁ ଆମେ ଯାଇପାରିବା।
ଇଣ୍ଟରନ୍ୟାସନାଲ ଫେମ୍ ଆଣିପାରିବ ଆମ industry.
Thank you Remananda, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁ କଥା କହିଲେନି, ବର୍ତ୍ତମାନ ସୁଟିଂ କରୁଥିବା ବ୍ୟକ୍ତିବିଶେଷ ମାନେ ଭାରି ହଇରାଣ ହେଉଛନ୍ତି। ଗାଁଟା ଏବେ ସହର ହେଇଗଲା ପରେ ସେ ଗାଁର ଅରିଜିନାଲ ଲୋକାଲ ଲୋକେସନ ପାଇବା ବି ଭାରି ମୁସ୍କିଲ ହେଇଯାଉଛି।
ଟ୍ରୁ।
ଆଉ
ତେଣୁକରି ସମସ୍ତେ ବର୍ତ୍ତମାନ ଇଏ ହେଉଛି, ମାନେ କଷ୍ଟ କରୁଛନ୍ତି। ତେଣୁକରି ଆପଣ ସେ କଷ୍ଟକୁ ଯାଇକି ଟିକେଟ୍ କାଟି ଯେତେବେଳେ ଦେଖିବେ, ତାପରେ ସୋସିଆଲ ମିଡ଼ିଆରେ ଫିଡ଼ବ୍ୟାକ୍ ଦେବେ, ଭଲ ଖରାପ ଯାହା ବି, ବଟ୍ ଦେଖି ସାରିଲା ପରେ ସିଓର ଦେବେ।
ପୁଷ୍ପା ଅଛନ୍ତି ବେଲପଡ଼ାରୁ। ନମସ୍କାର।
ନମସ୍କାର।
Good morning madam.
Good morning.
ଆଉ ତମର କ୍ୟାରେକ୍ଟର ବହୁତ ବଢିଆ ଲାଗୁଛି, ଆଉ ଏଇ ଯୋଉ ଛି ଛି ଛିରେ ନନି ଗୀତ ଟିକେ ଆପଣଙ୍କ ମୁହଁରୁ ଶୁଣବା ଲାଗି ଚାହୁଁଛେ ମୁଇଁ।
ବାବା, thank you, ନମସ୍କାର, ବହୁତ ବହୁତ ଧନ୍ୟବାଦ। ଛିରେ ନାନୀ ତ ଏତେ ବଡ଼ ହିଟ୍, ମାନେ ସମସ୍ତେ ଗାଉଛନ୍ତି ସେ ଗୀତକୁ।
ସମସ୍ତ ଏକ୍ସପେକ୍ଟେସନ ଥିବ ସେଇଟା ବି ନିଶ୍ଚୟ ଫିଲ୍ମରେ ଥିବ ବୋଲି।
ସେଇଟା ବି ଅଛି ଫିଲ୍ମରେ, କାଲି ହିଁ ରିଲିଜ୍ ହେଇଛି ଗୀତଟି।
ହୁଁ।
ତ ଫର୍ଷ୍ଟ ଯିଏ କଲ୍ କରିଥିଲେ ସେ ବି ଚାହୁଁଥିଲେ ସେ ଯୋଉ ଆଖି ମାରି ଡାକିଦେଲା, ପାଣି ମାରିଦେଲା ଝାଇଁର ଗୋଟେ ଲାଇନଟେ, ସେଟା ମୁଁ ଗାଉଛି ସବୁବେଳେ, ସେଇଥିରୁ
ସେ ଗୀତଟି
ଟିକେ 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 ଟିକେ, ହଁ।
ଟିକେ ଗାଇ ଦଉଛି। ଆଖି ମାରି ଡାକିଦେଲା ମୁଚକି ଦେଲି ରେ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ପିଲା, ପାଣି ମାରିଦେଲା ଛାଇ। Thank you.
Thank you. Cinematography କିଏ କ୍ୟାମେରା କରିଛନ୍ତି?
କୁହୁ କରିଛନ୍ତି। ସୁଶାନ୍ତ ମଣି ସାର୍ଙ୍କ ସାଙ୍ଗରେ ଆଗରୁ ବି ସେ କରିଛନ୍ତି ଏବଂ ଏଥର ବି ମଧ୍ୟ। ଆଣ୍ଡ ମାନେ ସେଟ୍ସରେ ଆଉ ଜଣେ ଫିମେଲ୍ ମେମ୍ବର ଆଡ଼୍ ହେଇଗଲେ ତ ଅବଭିୟସଲି ଆମକୁ ଖୁସି ଲାଗେ।
ଭଲ ଲାଗେ।
ଆଣ୍ଡ ବହୁତ ଭଲ କରୁଛନ୍ତି, ମାନେ at a very young age ଭଲ କରୁଛନ୍ତି, ଆଗକୁ ବି ଆହୁରି।
କୋଉ ସିନ୍ଟା ବହୁତ କଷ୍ଟ ହେଇଥିଲା କରିବା ପାଇଁ, ଯେହେତୁ ପ୍ରତ୍ୟେକ ରିହର୍ସାଲ କରୁଥିବେ?
ସବୁଠୁ କଷ୍ଟ ରିହର୍ସାଲ ତ ଡାଇଲଗ ସିନ୍ ଗୁଡ଼ାକ ବହୁତ ଥିଲା।
ହୁଁ। ଆଚ୍ଛା, ଭୁଲ ଭାଲ କଲେ କିଏ କାହାକୁ ସବୁ ରୋକଟୋକ କରୁଥିଲେ ସାର୍?
ସୁଶାନ୍ତ ମଣି ସାର୍ ବହୁତ ଗାଳି କରିଛନ୍ତି।
କୋଉ ସିନ୍ରେ ବହୁତ ଗାଳି ଶୁଣିଛନ୍ତି? କୋଉ ସିନ୍ଟା?
ସେମିତି ତ ପର୍ଟିକୁଲାର ଏତେ ମନେ ନାହିଁ, ବଟ୍ ବହୁତ ଜାଗାରେ ମାନେ ଗାଳି ପଡ଼ିଛି।
ହୁଁ।
ତା ଭିତରେ ସବୁ ଟଣା ଓଟରା ଚାଲିଥିବ। ସୁଶାନ୍ତ ମଣି ସାର୍ କହିଦେଇଥିବେ ଜାଣିଶୁଣି ଟିକେ ଟିକେ ହେବା ପାଇଁ, ଦେଖିଲ ଶୈଲେନ୍ଦ୍ର ଡାଇଲଗ୍ ମନେ ରଖିଦେଉଛି, ତମେ କରିପାରୁନ। ତାପରେ ଶୈଲେନ୍ଦ୍ର ଆସିକି ବୁଝେଇଦେବେ, ନା ନା ନା, ତମେ ଭଲ କରୁଛ, କିଛି ବ୍ୟସ୍ତ ହୁଅନି। ତ ସେଇଟା ଚାଲେ ସବୁ ସେଟ୍ସରେ, ସେଗୁଡ଼ା ଚାଲେ। ବଟ୍ ସବୁଠୁ କଷ୍ଟ ସିନ୍ ହେଉଛି କ୍ଲାଇମ୍ୟାକ୍ସ।
ସିନ୍।
ଆଉ ସେ ସିନ୍ଟା ଭାରି ମାନେ ବହୁତ।
ଇମୋସନାଲ ଥିଲା।
ବାଇକ୍ରେ ବସିକି ଗଲାବେଳେ ଡର ମାଡ଼ିଲାନି?
ବାଇକ୍ରେ
ଏ ଯୋଉ ଆଉ ଜଣଙ୍କ ହିରୋ ପଛରେ ବା ଯାଉଛନ୍ତି।
ନାଇଁ, ଡର କାହିଁ ଲାଗିବ? ସେଇଟାର ବି ମାନେ ସେଇଟା କେତେ ଦୂର ସତ, କ'ଣ ତା ପଛର କାହାଣୀ, ସେଇଟା ସବୁ
କାହିଁ ପର ଇଏ ପାଇଁ
କାହିଁକି ସାଇଙ୍କ ମୁଣ୍ଡରେ ଲାଗିଲା ଜୋକରର ଷ୍ଟାମ୍ପ, ସେଟା ବି
କେବଳ ହଲରେ ଜଣା ପଡ଼ିବ। ସେଟା ସବୁ ହଲରେ ଦେଖିଲେ ଜଣା ପଡ଼ିବ। ତା ପଛରେ ବହୁତ କାହାଣୀ ଅଛି, ଯାହା ଦିଶୁଛି ସେଇଟା ନୁହେଁ ସେଇଆ। ତେଣୁ କ'ଣ ତା ପଛର କାହାଣୀ ସେଟା ହଲରେ ହିଁ କେବଳ ଜଣା ପଡ଼ିବ। ମୁଁ ଏଠି ରିଭିଲ୍ କରିବାଟା ଉଚିତ ହେବନି। କଷ୍ଟ ସିନ୍ଟା କିନ୍ତୁ ସବୁଠୁ ହେଉଛି କ୍ଲାଇମାକ୍ସ, ପୁରା ବର୍ଷାରେ ହେଇଛି। ଆଉ ସବୁଠୁ ମାନେ ନାଇଁ,
ମାନେ ବାଇ ଡିଫଲ୍ଟ ବର୍ଷା ହେଲା ନା ବର୍ଷାକୁ ଦେଖି ସୁଶାନ୍ତ ଏଇ ସର୍ଟ ଲଗେଇଲେ?
ବର୍ଷା କରାହେଇଛି, ଟ୍ୟାଙ୍କର୍ସ ଆସିଥିଲା। ଆଉ ବର୍ଷାରେ ଭିଜିକି ସିନ୍ କରିବା କେତେ କଷ୍ଟ, ତ ଗୁଜ୍ ବମ୍ସ ଆସିଯିବ, ମାନେ ବହୁତ ଦର୍ଦନାକ ଜିନିଷ।
ବହୁତ ବହୁତ ବହୁତ।
ଦର୍ଦନାକ। ତେଣୁ ଛି ରେ ନନି ଆପଣଙ୍କ ପାଇଁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଶ୍ରୀ ଜଗନ୍ନାଥଙ୍କ ନବକଳେବରରେ ବି ଅଲରେଡ଼ି ଅଛି ଏ ସିନେମା ବି ଦେଖିପାରିବେ। ସେଠି ଆମେ ଆମ ଶିବାନୀଙ୍କୁ ଆଉ ଗୋଟେ ଚରିତ୍ରରେ ଦେଖିବା, ଗୋଟେ ରାଣୀ,
ମାନେ ଦିଟା ସେଡ୍ରେ ଆପଣ ଜଣ ମଣିଷକୁ ଦେଖିପାରିବେ, ଯୋଉଟା ଆଗ ଦେଖିବେ ଆପଣଙ୍କ ଉପରେ ଡିପେଣ୍ଡ। ଆଉ
ଭେରି ଭର୍ସଟାଇଲ୍ ଆକ୍ଟର। ସେଥିପାଇଁ ଆମ ସହିତ ବାବନ ଅଛନ୍ତି କିଶନ ନଗରରୁ। ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ଆଉ କେପି ସାର୍ ନମସ୍କାର, ଆଉ ଗୁଡି ମ୍ୟାମକୁ ନମସ୍କାର।
ଆଜ୍ଞା,
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ଏବେ ପଚାରିବନି, ପିକ୍ଚର ଦେଖି ସାରିବା ପରେ ଶିବାନୀ ମ୍ୟାମକୁ ପ୍ରଶ୍ନ ପଚାରିବି। କିନ୍ତୁ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଆଉ ଯୋଉ ଲୋକେସନରେ ସବୁ ସୁଟିଂ କରାହେଇଛି, ପୁରା ଗାଉଁଲି ସୁଟିଂ, ପାହାଡ଼ ପର୍ବତ ଏରିଆ, ବହୁତ ଭଲ ଲାଗୁଛି। ଏବେ ପ୍ରଶ୍ନ ନାହିଁ, ପିକ୍ଚର ଦେଖି ସାରିବା ପରେ ହିଁ ପ୍ରଶ୍ନ ପଚାରିବୁ ଶିବାନୀ ମ୍ୟାଡ଼ାମଙ୍କୁ। କିନ୍ତୁ ପିକ୍ଚରଟି ବହୁତ ଭଲ ହେଇଛି ବୋଲି ଆଶା କରାଯାଉଛି, ଆଉ ପିକ୍ଚର ଦେଖି ସାରିବା ପରେ ପ୍ରଶ୍ନ।
ତାହେଲେ ଆପଣଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ପିକ୍ଚର ଦେଖିଲା ପରେ ଆପଣ ଜଣେଇଦେବେ ସେମାନଙ୍କୁ, ଆଉ ଥରେ ଡାକିବେ ମୋତେ, ତାପରେ ଆପଣ ପ୍ରଶ୍ନ ପଚାରିବେ।
ଆଉ ଥରେ ଡାକିଦେବୁ, ଆଉ ଥରେ ଡାକିଦେବେ।
ସକ୍ସେସର ଇଏ ପରେ। Thank you.
Thank you phone କରିଥିଲେ। କମଲ ଅଛନ୍ତି ପୁରୀରୁ।
Puri ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଶିବାନୀକୁ ମୋର ଗୁଡ ୱିଶେସ୍।
Thank you, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଶିବାନୀ, ତମେ ଚିହ୍ନି ପାରିବନି, ଦିଲ ମୋର ମାନେ ନା କୋଉ ଗୋଟେ ପିକ୍ଚରରେ ଆମେ କନିକା ହାଉସରେ ସୁଟିଂ ଥିଲା, ମୁଁ ମାଜିଷ୍ଟ୍ରେଟ୍ ହେଇଥିଲି।
ଆଜ୍ଞା।
ସ୍ୱରାଜ ସହିତ ତମର ସେ ଫିଲ୍ମଟା ଥିଲା।
ଆଜ୍ଞା।
ଆଚ୍ଛା, ତାପରେ ଏ ଛି ଛି ନନୀଟା ଶୁଣିଲା ପରେ ବହୁତ ଭଲ ଲାଗୁଛି, କାହିଁକି ନା ଏ ଗୀତଟା ଏବେ ହିଟ୍ ହେବା ପାଇଁ ତାପରେ ସାଙ୍ଗେ ସାଙ୍ଗେ ସିଦ୍ଧାର୍ଥରେ ଏ ଫିଲ୍ମଟା ପାଇଁ ପ୍ରମୋଟ କରୁଛନ୍ତି।
ଆଜ୍ଞା।
ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ ଥିବ ବୋଲି ଆମେ ସଫଳତା ଆଶା କରୁଛୁ।
Thank you, please ଯାଇକି
ଆଉ ସବୁଠୁ ଭଲ ଲାଗେ କେପି ଭାଇ ଆଉ ଗୁଡଲି ମ୍ୟାମଙ୍କର ଯୋଉ ଆଙ୍କରିଂ ସବୁଠୁ ମତେ ଭଲ ଲାଗେ।
ଧନ୍ୟବାଦ।
Thank you sir, thank you. ଏଇ ଭଲ ପାଇବା ଥାଉ। Thank you very much. ଏବଂ
ଆଉ ଯୋଉ ସ୍ୱର, ଆଉ ଯିଏ ରୋଲ କରୁଛନ୍ତି ହିରୋ, ସିଏ ବି ମୋ ସହିତ ଗୋଟେ ସର୍ଟ ମୁଭିରେ ରୋଲ କରିଥିଲେ,
ଶୈଳେନ୍ଦ୍ର, ଆଚ୍ଛା ଆଚ୍ଛା,
ଶୈଳେନ୍ଦ୍ର,
ଶୈଳେନ୍ଦ୍ର ଭାଇ।
ତା ତ ଆପଣ ପକ୍କା ଦେଖିବାକୁ ଯିବେ, ନେଇକି ଦେଖି ଆମକୁ କହିବେ କଲ୍ କରିକି କେମିତି ଲାଗିଲା।
ହଁ, ମୁଁ ନିଶ୍ଚିତ ଦେଖି, କିନ୍ତୁ ଦୁଃଖର ବିଷୟ, ପୁରୀରେ ହଲ୍ ନାହିଁ।
କିନ୍ତୁ ପୁରୀରୁ ଭୁବନେଶ୍ୱର କେତେ ବାଟ?
ହଁ, ସେ ଆମେ କର୍ମମୟ ଜୀବନ ଆଉ।
ଆଉ ସବୁବେଳେ ସରକାରୀ ବସ୍ ଚାଲିଛି, ଗୋଟିଏ ସରକାରୀ ବସ୍ରେ ଆସିଲେ ଫିଲ୍ମ ଦେଖି ଯାଇପାରିବେ। କ'ଣ ଆପଣ ଏଇଟା ଇଏ ବାହାନା ଛାଡ଼ନ୍ତୁ ମ।
ନାଇଁ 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 ନାଇଁ, ମେ ବି ମେକର୍ସ ମାନେ କିଛି ପ୍ଲାନ୍ କରିଥିବେ, ବଟ୍ ଆପଣ ଆସିକି
ନାଇଁ ନାଇଁ ନାଇଁ, ସିଓରଲି।
ଟାଉନ ହଲରେ ବେଳେ ବେଳେ ସିନେମା
ଦେଖିପାରିବେ। ହଁ
ବେଳେବେଳେ ରିଲିଜ ହେଉଛି,
ପ୍ରିମିୟର ହେଉଛି।
ଟାଉନ ହଲ୍, ହଁ।
ମୁଁ
ଯେହେତୁ ଶିବାନୀ ଆଉ ଶୈଳେନ୍ଦ୍ରୀ ମୁଁ ଭଲ କି ଜାଣିଛି, ତାଙ୍କ ସହିତ ମୁଁ ରୋଲ କରିଛି, ମୁଁ ନିଶ୍ଚିତ ଯିବି ଦେଖିବା ପାଇଁ ମୁଭିଟା।
ନବକଳେବର ତ ସେଠି ରିଲିଜ ହେଇଥିଲା।
ଆଜ୍ଞା, thank you.
ଆଜ୍ଞା, thank you, thank you.
Thank you. ଅନେକ ସାରା ସର୍ଟ ଦେଖିଲୁ ଆପଣ ସ୍କୁଲ ଡ୍ରେସ୍ରେ ହିଁ ରହିଗଲେ, ଅନ୍ୟ ଡ୍ରେସ୍ ପିନ୍ଧିବା ପାଇଁ ବାଧ୍ୟ କରିଥିଲେ କି ନାଇଁ ଡିରେକ୍ଟରକୁ ଆପଣ?
ହଁ, ମତେ ବହୁତ
କଷ୍ଟ୍ୟୁମ୍ ଲାଗିଲା,
ନା ଖାଲି ଗୀତ ବେଳେ କହିଲେ ନାଇଁ ଶିବାନୀ ପିନ୍ଧିବେ କି?
ନା ନା, ସୁଶାନ୍ତ ମଣି ସାର୍ ଖାଲି ସ୍କୁଲ ଡ୍ରେସ୍ ହଉଥିଲେ ମତେ କିନ୍ତୁ, ବଟ୍ ଅଗେନ୍ ଏନ୍ଜଏଡ୍, ମାନେ ସେଇଟା ବି ଗୋଟେ ଭଲ ଲାଗୁଥିଲା।
ପ୍ରେମପତ୍ର ପାଇକି କେମିତି ଲାଗିଲା?
ସେ ତ ଗୋଟେ ମଜା ସିନ୍ଟେ, ଆଉ ଯାହା ଲେଖା ହେଇଥିଲା ତା ଦେହରେ ବହୁତ ଫନି। ତ ମଦ ଗଞ୍ଜେଇଠୁ ତମ ନିଶା ମତେ ବେଶୀ ଘାରୁଛି, ତ ବହୁତ ବଢ଼ିଆ ଲେଖା ଗୁଡ଼ାକ, ବହୁତ ସ୍ୱିଟ୍ ଲାଗୁଛି।
ଲେଖା ବି ତ ସୁଶାନ୍ତ,
ସୀତାବାବୁ ଯାଇଥିଲେ ସେଟ୍କୁ?
ହଁ,
ସୀତା ସାର୍ ସେଟ୍କୁ ଯାଇଥିଲେ କେତେବେଳେ?
ଆସନ୍ତି, ମାନେ ଏଣ୍ଟାୟାର ଆସିଲେ, ମାନେ ଏଣ୍ଟାୟାର ସୁଟ୍ରେ ତ ରୁହନ୍ତିନି, ବଟ୍ ମଝିରେ ମଝିରେ ଆସନ୍ତି।
ନମିତା ମ୍ୟାଡ଼ାମ, ନମିତା ମ୍ୟାଡ଼ାମ ତ ଆସିଲେ ତ ବହୁତ କ୍ଲୋଜଲି ଆପଣମାନଙ୍କ ସହିତ ବହୁତ ସେୟାର କରନ୍ତି ସେ।
କାରଣ ତ ଛୋଟରୁ ତ ଆପଣମାନେ ସମସ୍ତେ।
ହଁ, ମାନେ ଏମିତିରେ ବି, ହଁ, ଏମିତିରେ ବି ଦେଖା ହୁଏ ତାଙ୍କ ସହିତ ମୋର କଟକରେ ହିଁ ଯେହେତୁ ସିଦ୍ଧାର୍ଥ ଅଫିସ, ତେଣୁ ଦେଖା ହୁଏ ସବୁବେଳେ ଆଣ୍ଡ ବହୁତ ଭଲ ପାଆନ୍ତି।
ସିଏ ସମସ୍ତଙ୍କୁ ଭଲ ପାଆନ୍ତି। କିଛି ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ଶକ୍ତି ପ୍ରସାଦ ନାୟକ ଲେଖୁଛନ୍ତି, ଶୁଭେଚ୍ଛା ଶିବାନୀ, ଆପଣ ଏମିତି ଆଗକୁ ବଢୁଥାନ୍ତୁ।
Thank you.
ସଂଗ୍ରାମ ବେହେରା ଆପଣଙ୍କୁ ଭୁବନେଶ୍ୱରରୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଯଯାତି କେଶରୀ ଦେବ ଅନୁଗୁଳରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ମ୍ୟାମ୍କୁ ମୋର ଶୁଭ ସକାଳ ସହ ନମସ୍କାର। ଆଜିକାର ଡେଟ୍ରେ ଦର୍ଶକଙ୍କ ହୃଦୟ ଜିଣି ପାରିଥିବା ୟଙ୍ଗ କଳାକାରଙ୍କ ଭିତରୁ ଶିବାନୀ ନିହାତି ଜଣେ ସବୁଠାରୁ ଆଗ ଧାଡ଼ିର। ଆପଣ ଅଭିନୟର ସ୍ମାର୍ଟନେସ୍ ଆଉ ମୁହଁରେ ନ୍ୟାଚୁରାଲ ସୁନ୍ଦର ହସ ବି ବେଶ ମାନେ। ବାସ୍ ଏତିକି ପଚାରିବାକୁ ଚାହିଁବି, ଚଳଚ୍ଚିତ୍ରର ଅଭିନୟ ପାଇଁ ମାନେ ସମ୍ବଲପୁରୀ ଭାବର ଛାପ ଆଣିବା ପାଇଁ ଶିଖିବା ପାଇଁ ଆପଣଙ୍କୁ କେତେ ଅଧ୍ୟବସାୟ କରିବାକୁ ପଡ଼ିଥିଲା? ଛି ରେ ନନି ଛି ପାଇଁ ଅନେକ ଅନେକ ଶୁଭେଚ୍ଛା।
Thank you, thank you. Sambalpuri ତ ଏଥିରେ ଭାଷା ନାହିଁ, କିନ୍ତୁ କୋରାପୁଟ ଭାଷା ଟିକେ ଅଛି।
କୋରାପୁଟ।
ସମ୍ବଲପୁରୀ ଶାଢ଼ୀ ମୋର ବହୁତ ପସନ୍ଦ ଆଣ୍ଡ ଆମେ ସମସ୍ତେ ମୁଁ ବହୁତ ଗର୍ବ ଅନୁଭବ କରେ ଯେ ଆମର ଓଡ଼ିଶା ଭିତରେ ହିଁ ଏତେ ସାରା କଲଚର, ଏତେ ସାରା ଲାଙ୍ଗୁଏଜ, ଏତେ ସାରା ହ୍ୟାଣ୍ଡଲୁମ୍ ଜିନିଷ, ସବୁ ସବୁ ଏତେ ଭଲ ଭଲ ଜିନିଷ ଅଛି, ତ ସବୁକୁ ନେଇକି ମୁଁ ବି ଚାଲେ।
ଭୁବନେଶ୍ୱରରୁ ବିଜୁ ଏଇ ବାର୍ତ୍ତାଟି ପଠେଇଛନ୍ତି। Good morning KP and Guddi, Jay Jagannath Shivani.
Jay Jagannath.
Siddharth, Sitaram, Sushant, Shailendra, Shivani, ପୁରା ଏସ୍ ଯୋଡ଼ିରେ ହେଉଛି ସିନେମା। ଏଇ ଦୀର୍ଘ ଦିନର ନିରବତା ପରେ ସୀତାବାବୁ ବଡ଼ ପରଦାକୁ ଫେରିଛନ୍ତି, ତେଣୁ ମୁଁ ପୁଣି ଥରେ ସେଇ ଏସ୍ କଥା କହିବି, ଏସ୍ ଫର୍ ସକ୍ସେସ୍। ଛି ରେ ନନି ସକ୍ସେସ୍ ହେଉ। ରଜ ବଜାରରୁ ଆରମ୍ଭ କରି ବାହୁଡ଼ାରେ ରିଲିଜ୍ ହୋଇଥିବା ସମସ୍ତ ଫିଲ୍ମକୁ ଯେମିତି ଦର୍ଶକ ଭଲ ପାଇବା ସହିତ ବ୍ୟବସାୟିକ ସଫଳତା ଦେଇଛନ୍ତି, ଠିକ୍ ସେହିପରି ଛି ରେ ନନି ସଫଳତା ପାଉ।
Thank you, thank you so much.
Thank you Biju ଭାଇ, ଆପଣ ବି ନାଁଟା ଏସ୍ରେ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଶିବାନୀ ଦିଦି, ଛି ରେ ନନି ପ୍ରିମିୟର କୋଉଠି କୋଉଠି ହେଉଛି?
ହଁ, ଏହାକୁ ଆସିବା କି ଲୋକମାନେ କୋଉଠି ଦେଖିପାରିବେ ସିନେମାକୁ?
ଭୁବନେଶ୍ୱରରେ ଆଜି ହେଉଛି, କଟକକୁ ବି କିଛିଟା ଜାଗାକୁ ଯିବାର ପ୍ଲାନ୍ ଅଛି। ଆଜି ସ୍ତୁତି ହଲ୍ରେ ବି ଆମେ ଯାଉଛୁ ପ୍ରିମିୟର ପାଇଁକି, କିନ୍ତୁ ବହୁତ ସାରା ଥିଏଟର୍ସରେ ଆଜି ରିଲିଜ୍ ହେଉଛି।
ଜୟପୁରରେ ସୁଟିଂ, ଜୟପୁରରେ ହେଉଛି ରିଲିଜ?
ଜୟପୁରରେ ହେଉଛି, କୋରାପୁଟରେ ହେଉଛି, ଅନୁଗୁଳରେ ହେଉଛି, ବାରିପଦା, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ସବୁ ଜାଗାରେ ହେଉଛି, ସବୁ ଜାଗାରେ ହେଉଛି।
ଜୟପୁର, କୋରାପୁଟ ତ ମୋଷ୍ଟଲି ସବୁ ଜାଗାରେ ହଉଛି।
ତ ବ୍ରହ୍ମପୁର ବି କାଲି ଯାଇଥିଲୁ ଆମେ। ତ ବହୁତ ସାରା ଡିଷ୍ଟ୍ରିକ୍ଟସରେ ରିଲିଜ୍ ହେଉଛି ଆଣ୍ଡ ଆମେ ଚେଷ୍ଟା କରିବୁ ଯଦି ଦର୍ଶକମାନଙ୍କର ସେତିକି ଭଲ ପାଇବା ମିଳିଲା, ଇନଫ୍ୟାକ୍ଟ ଭଲ ପାଇବା ମିଳିବ ହିଁ, ତ ସେ ଭଲ ପାଇବାକୁ ସାଉଁଟିବା ପାଇଁ ଆମେ ନିହାତି ଚେଷ୍ଟା କରିବୁ ମ୍ୟାକ୍ସିମମ୍ ଜାଗାକୁ ଯିବା ପାଇଁ।
ଆଜ୍ଞା।
ଯେମିତି କହିଲେ ପୁରୀରେ ହଲ୍ ନାହିଁ, ତ ସେଇଠି ଟାଉନ ହଲ୍ରେ ସେମିତି କିଛି ଅଛି ପ୍ଲାନିଂ ରିଲିଜ କରିବାର?
ସେଇଟା ତ ଟିମ୍ ଅପଡେଟ୍ କରିବେ, ସିଧା ଟିମ୍ ଅପଡେଟ୍ କରିବେ, ବଟ୍ ଅପଡେଟ୍ ହେଲେ ମୁଁ ନିହାତି ଜଣେଇବି।
ନବକଳେବର ତ ହେଇଥିଲା ହିଁ।
ଅଫକୋର୍ସ ଆପଣମାନେ ଆମ ଫିଲ୍ମ ଭିତରେ ଏଇଠି ଟ୍ରମ୍ପକୁ ମଧ୍ୟ ଦେଖିବାକୁ ପାଇଗଲେ ଖବରରେ ଯେ ଶିରୋନାମାରେ ଅଛନ୍ତି। ଆଜିର ଅତିଥି ଶିବାନୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜିକାଲି ଓଡ଼ିଆ ସିନେମାର ଅନେକ ପରିବର୍ତ୍ତନ ହେଇଛି, ଖୁସି ଲାଗୁଛି। ପ୍ରତ୍ୟେକ ସିନେମା ଅତି ସୁନ୍ଦର ଭାବରେ ପରିବେଷଣ କରାଯାଉଛି। ଏହା ଜାରି ରହୁ, ଆମେ ସମସ୍ତେ ପ୍ରେକ୍ଷାଳୟ ଯାଇ ସିନେମା ଦେଖିବୁ। ମୋର ଅନୁରୋଧ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ସମସ୍ତେ ଓଡ଼ିଆ ସିନେମା ଦେଖନ୍ତୁ ଏବଂ କଳାକାରମାନଙ୍କୁ ଆଦର କରନ୍ତୁ।
Thank you,
ଶେଷରେ ଗୁଡିଙ୍କୁ, କେପିଙ୍କୁ ମୋର ଶୁଭେଚ୍ଛା। ଜୟ ଜଗନ୍ନାଥ। ସିଦ୍ଧାର୍ଥ କୋରାପୁଟରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ବାह,
thank you, thank you. ଆପଣ ତ ନିହାତି ଯିବା ଦରକାର ସିନେମା ଦେଖିବା ପାଇଁ, ବଟ୍ ସମସ୍ତେ ଯିବେ।
ତାପରେ ତ ନିହାତି ଯିବା କଥା।
Bali Full album is an evergreen hit. I wish Chhi Re Nani will justify that too. The trailer looks fabulous. I wish Shivani all the best. Is the movie releasing in Jaipur? Satyajit Nanda Jaipur ରୁ ପଚାରିଛନ୍ତି।
ୟେସ୍, ଜୟପୁରରେ ବି ମଧ୍ୟ ରିଲିଜ୍ ହେଇଛି। ଆମେ ହଲ୍ ଲିଷ୍ଟ ବି ଅପଡେଟ୍ କରିଛୁ ସୋସିଆଲ ମିଡ଼ିଆରେ, ପ୍ଲିଜ୍ ଚେକ୍ କରିବେ।
ବିକି ଝାରସୁଗୁଡ଼ାରୁ ପଚାରୁଛନ୍ତି, ଶିବାନୀ ଆଗକୁ ନେଗେଟିଭ କିମ୍ବା ପୋଲିସ ରୋଲ କରିବେ କି?
ବହୁତ ଇଚ୍ଛା ଅଛି, ବଟ୍ ତା ପୂର୍ବରୁ ଆଗ ସେତିକି ପ୍ରିପାରେସନ୍ କରିବି।
ଲୋକ ଆକ୍ସେପ୍ଟ କରିବା ଦରକାର ଶିବାନୀଙ୍କୁ ନେଗେଟିଭ ରୋଲ।
ହଁ, କାହିଁ କରିବେନି? ଲୋକ ତ ସମସ୍ତଙ୍କୁ ସବୁ ପ୍ରକାର ଚରିତ୍ରରେ ଆକ୍ସେପ୍ଟ କରୁଛନ୍ତି।
ନାଇଁ ନା, ଆମେ ଆକ୍ସେପ୍ଟ କରିବୁ।
ତ ଚେଷ୍ଟା କରିବି। ମୁଁ ଯଦି ଜଷ୍ଟିଫାଏ କରିପାରିଲି ନିଜେ ଭାବିବି, ଆଣ୍ଡ ମୋତେ ଯେଉଁ ଡିରେକ୍ଟର ଟ୍ରଷ୍ଟ କରୁଥିବେ ସିଏ ଯଦି ଟ୍ରଷ୍ଟ କରିପାରିଲେ କି ବିଶ୍ୱାସ କରିପାରିଲେ, ତାହେଲେ ତ ଆମେ ସେତିକି କନଭିନ୍ସ କରେଇ ପାରିଲେ ଦର୍ଶକଙ୍କୁ ଭଲ ଲାଗିବ।
ଜଗଦୀଶ ପଟ୍ଟନାୟକ ରାଇକିଆରୁ ଆପଣଙ୍କୁ ପଚାରୁଛନ୍ତି, ଆପଣଙ୍କର ସବୁ ମୁଭି ବହୁତ ଭଲ ଲାଗେ, ସବୁ ମୁଭିରେ ଆପଣ ବହୁତ ପରିଶ୍ରମ କରନ୍ତି ବୋଲି ଦେଖାଯାଆନ୍ତି। ଛିରେ ନନି ପାଇଁ ଆପଣଙ୍କୁ ବହୁତ ଶୁଭେଚ୍ଛା। ଗୀତ ଆଉ ଟ୍ରେଲର ବହୁତ ସୁନ୍ଦର ହେଇଛି।
Thank you, thank you so much.
ଜୟ ଜଗନ୍ନାଥ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୋ ପସନ୍ଦର ଅଭିନେତ୍ରୀ ଅଭୟ ଲେଖିଛନ୍ତି ଆପଣଙ୍କ ପାଇଁ ଏଇ କଥାଟି।
Thank you, thank you.
Dance ତ ଜବରଦସ୍ତ ହେଇଛି, ଦି ଜଣ ଯାକ ଅଛନ୍ତି, ସୁଶାନ୍ତ ମଣି କୋରିଓଗ୍ରାଫି।
ଆଣ୍ଡ ଗୋଟେ ବହୁତ ଭଲ ଲାଗିଲା ସେ ଷ୍ଟେପ୍ଟି, ସେଇ ସବୁ ଷ୍ଟେପ୍ ଗୁଡ଼ାକ ମାନେ ଇଏ ସୁମନ୍ତ ଭାଇଙ୍କର,
ବହୁତ ମଜା, ହଁ, ବହୁତ ମଜା ଲାଗେ ଯେତେବେଳେ ରୋମାଣ୍ଟିକ ଗୀତରେ ଟିକେ ଟିକେ ଏମିତି ଧୁନରେ ନାଚିବାର ସୁଯୋଗ ମିଳେ।
ଛୋଟ ମୋଟ ଅଛି।
ତ
ସେଟା ସୁଶାନ୍ତ ସାର୍ଙ୍କର ଥିଲା ନା?
ସୁମନ୍ତ ମଣି ସାର୍,
ସୁମନ୍ତ ସାର୍।
ସରି, ହଁ।
ହଁ, ତାଙ୍କ ଭାଇ ଯିଏ କୋରିଓଗ୍ରାଫି କରିଛନ୍ତି, and he is the sweetest, ମାନେ ଏତେ ସୁଇଟ୍, ଏତେ ସଫ୍ଟ, ଟିକେ ବି ସେ ରାଗିବେନି, ନିଜେ ପୁରା ବଢ଼ିଆ କି କରିକି ଦେଖେଇବେ। ତ ସେଥିପାଇଁ ଆମେ ବହୁତ ଏନ୍ଜୟ କରିଛୁ, ମାନେ ଏନ୍ଜୟ ମାନେ ବହୁତ ସ୍ମୁଥଲି ହେଇଛି ଗୀତ ସୁଟ୍ ଗୁଡ଼ିକ ବହୁତ।
ଇଏ ତ ଛିରେ ନନି କଥା ହେଲା।
ଆଣ୍ଡ ମୁଁ
ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆପଣ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦେଖିଲେ, କେମିତି ରହିଲା ସେ ଏକ୍ସପିରିଏନ୍ସ?
ସେ ଏକ୍ସପିରିଏନ୍ସ କେମିତି ଥିଲା?
ଏବଂ
ବହୁତ ବଢ଼ିଆ। ମୁଁ ଲାଷ୍ଟ ଇୟର ବି
ଆପଣ ବହୁତ ବଢ଼ିଆ ଶାଢ଼ୀଟେ ବି କ୍ୟାରି କରିଥିଲେ, ଆପଣ ବହୁତ ବଢ଼ିଆ ଦେଖାଯାଉଥିଲେ।
ଯାଇଥିଲି ଇଣ୍ଡିପେଣ୍ଡେନ୍ସ ଡେରେ,
ସେ ଅଲଗା କାମ ପାଇଁ ଯାଇଥିଲେ,
ମାନେ ସେଟା କେବଳ ଗୋଟେ ନର୍ମାଲ ଇନଭିଟେସନ ଥିଲା ରାଷ୍ଟ୍ରପତି ଭବନରୁ ଆକ୍ଟ୍ରେସ୍ ଭାବରେ, ମାନେ ଫେଲିସିଟେସନ ପାଇଁକି ଆଣ୍ଡ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ।
ଆକ୍ଟ୍ରେସ୍ ଭାବରେ ସେଟାକୁ ଇନଭିଟେସନ ମିଳିଥିଲା।
ଏଥରକ ନବକଳେବର ପାଇଁ ଯାଇଛି ଆଣ୍ଡ ମୋର ବହୁତ ଇଚ୍ଛା ଥାଏ ସେମିତି ଗୋଟେ ମାନେ ରାଷ୍ଟ୍ରପତି ଭବନକୁ ଗଲେ କିଛି ଗୋଟେ ହ୍ୟାଣ୍ଡଲୁମ୍ କ୍ୟାରି କରିବା ପାଇଁ, ତ ମୁଁ ସେଥିପାଇଁ ଟିକେ ସେମିତି ସଟଲ୍ ଶାଢ଼ୀଜ୍ ହିଁ ପ୍ରିଫର୍ କରେ।
ଆଣ୍ଡ
ସେଇ ନର୍ଭସନେସ୍ ଆଜି, nervousness back to back feel କରୁଛନ୍ତି ନା କନଫିଡେଣ୍ଟ ଅଛନ୍ତି, ଲୋକଙ୍କୁ ମୁଁ ଦେବି, ସେମାନେ ଆକ୍ସେପ୍ଟ କରିବେ?
ମୋତେ ପ୍ରିମିୟରରେ ଆଣିକି ପ୍ରମେୟ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାରେ ମୋର ମାନେ ପରୀକ୍ଷା ନେଉଛନ୍ତି ଯେ ମୁଁ କେତେ ଏକ୍ସାଇଟେଡ଼ ଅଛି, କେତେ ନର୍ଭସ୍ ଅଛି। ଆଣ୍ଡ ସେଟା ତ ଆପଣ ଜାଣିପାରୁଥିବେ ମୋ ବଡି ଲାଙ୍ଗୁଏଜରୁ, ମୁଁ ଜମା ବି ଆଜି
ନା ନା, ଆପଣ ଜର୍ଣ୍ଣାଲିଷ୍ଟ ଲୋକ ତେଣୁ।
ମୁଁ ପୁରା ଏକଦମ ବହୁତ ନର୍ଭସ୍ ଅଛି।
ଦର୍ଶକରେ ଏ କଥା ବି ଜାଣିନଥିବେ, ଶିବାନୀ ଜଣେ ଜର୍ଣ୍ଣାଲିଷ୍ଟ ମଧ୍ୟ। ଶିବାନୀ ଜର୍ଣ୍ଣାଲିଷ୍ଟ।
ହଁ, ପଢ଼ା ସରି ତ ଗଲାଣି।
ମୁଁ ହଁ ଜର୍ଣ୍ଣାଲିଜିମ୍ କରିଛି, ବଟ୍ ଏବେ ଫୁଲ୍ ଫ୍ଲେଜେଡ଼ଲି ଜର୍ଣ୍ଣାଲିଜିମ୍ ଇଣ୍ଡଷ୍ଟ୍ରିକୁ ଯାଇନି।
ହଁ,
ବହୁତ ଜଣ ଡିସ୍କସ୍ କରନ୍ତି କି ଶିବାନୀ ଯଦି ଜର୍ଣ୍ଣାଲିଜିମ୍ କରିବେ, ମାନେ ଯଦି ଜର୍ଣ୍ଣାଲିଷ୍ଟ ହେବେ, ତାହେଲେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ହେବେ।
ମୁଁ ଏକ୍ସ
ନାଇଁ, ଓଡ଼ିଶା ଭିତରେ ବି ମୋର କିଛିଟା ଇଣ୍ଟରେଷ୍ଟ ଫିଲ୍ଡ ଅଛି, ଯେମିତିକି ମୋତେ ଆରଜେ ହେବାର ବହୁତ ଇଚ୍ଛା ଅଛି। ତ ଦେଖାଯାଉ କ'ଣ ହେଉଛି। ଏବେ ତ ଫିଲହାଲ ଫିଲ୍ମସ୍ ଫୁଲ୍ ଫ୍ଲେଜେଡ଼ଲି ଚାଲିଛି।
ଛି ରେ ନନି।
ଛିରେ ନନି।
ସୋ ଛି ରେ ନନି, ଆପଣ ସେ ଆପଣଙ୍କୁ ଦେଖିକି ସମସ୍ତେ ଛି ରେ ନନି ନ କୁହନ୍ତୁ, ସମସ୍ତେ କୁହନ୍ତୁ ୱା ରେ ନନି, ବହୁତ ବଢ଼ିଆ କରିଛନ୍ତି। Thank you very much Shivani.
ସବୁ ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ। I wish K housefull ହଉ ଆଣ୍ଡ ଆମେ ଯେମିତି ପ୍ରେ କରୁଛେ କାନ୍ଦି କାନ୍ଦି ବାହାରନ୍ତୁ, ତ କାନ୍ଦି କାନ୍ଦି ବାହାରିବା ଦରକାର ଓଡ଼ିଆ ସିନେମା ସେମିତି ଦେଖିକି।
ନାଇଁ, thank you so much ଆପଣ ସମସ୍ତଙ୍କୁ। ଫିଲ୍ମ ଏଣ୍ଟରଟେନମେଣ୍ଟ ପାଇଁ ହେଇଛି, ଏଣ୍ଟରଟେନ୍ ହେଇକି ବାହାରନ୍ତୁ। ତେଣିକି ଷ୍ଟୋରିଟି କେତେ ମନକୁ ଛୁଇଁବ ସେଇଟା ଦର୍ଶକଙ୍କ ଉପରେ। ବଟ୍ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ଯାଇକି ସିନେମା ହଲ୍ରେ ଯାଇକି ଦେଖନ୍ତୁ ଛିରେ ନନି।
Thank you so much.
Thank you very much,
Thank you.
Thank you, thank you.
thank you very much. ଆଜି ହିଁ ଦେଖନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଛି ରେ ନନି।
ଛିରେ ନନି। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.